ଜୟ ଲୋକନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ବଡ଼ ସୁନ୍ଦର ଭାବରେ ମହାଶିବରାତ୍ରି, ଆଜିର ଦିନଟି ଏତେ ମହାନ ଦିନ। ବାସ୍ତବରେ ମହାପ୍ରଭୁଙ୍କର ମହାଦେବଦେବ ମହାରାତ୍ରି ମହାଶିବରାତ୍ରି ବଡ଼ ସୁନ୍ଦର ଭାବରେ ଆପଣମାନେ ଅବଗତ ହେଉଥିଲେ। ତେବେ ମହାପ୍ରଭୁ ଶ୍ରୀ କଳା କଞ୍ଜଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନଙ୍କର ଦର୍ଶନ, ପତିତ ପାବନଙ୍କର ଦର୍ଶନ ପ୍ରାତଃ ସମୟରେ, ଏବଂ ମହାପ୍ରଭୁ ଯେତେ ବଢ଼ିଆ ସୁନ୍ଦର ଭାବରେ ତଡ଼ପଉତରୀ ବେଶରେ ବସିଯାଇଛନ୍ତି। କ'ଣ କାଲି ତ କ'ଣ ଆରମ୍ଭ ହୋଇଯାଇଥିଲେ ବେଶ ଶୃଙ୍ଗାର, ଆଜି କ'ଣ ହେଲା ମହାପ୍ରଭୁ ତମର କାହିଁକି ଏମିତି ମନ ଦୁଃଖ କରି? ମନ ଦୁଃଖ ନାଇଁ ନାଇଁ, ଆଜି ହରିହର ମିଳନ ଆଉ ମହାପ୍ରଭୁ ମନ କାହିଁ ଦୁଃଖ ହବ? ମହାପ୍ରଭୁ କେତେବେଳେ ଦୁଃଖୀ ନୁହଁ। ମହାପ୍ରଭୁ ମନ ଦୁଃଖ ହେଲେ ତାଙ୍କ ମୁହଁରେ ଏମିତି ହସ କୋଉଠି ଲାଲ ଲାଲ ଅଧର କେତେ ସୁନ୍ଦର ଦେଖାଯାଉଛି। ମହାପ୍ରଭୁ କ'ଣ କେତେବେଳେ ଦୁଃଖୀ? ଦୁଃଖ ଥିଲେ ମନେ ଦୂର କରିବ ସେ ଭକ୍ତ ଦର୍ଶନ ମାତ୍ର। ଭକ୍ତଙ୍କୁ ଦେଖିଦେଲେ ତା ଦୁଃଖ ଦୂର ହୋଇଯାଏ, ସେ ଭକ୍ତର ଦୁଃଖରେ ଦୁଃଖୀ। ବାহ, ଏପଟେ ବ୍ୟାରିଗେଟ୍ ଭିତରେ ଠିଆ ହେଇଛନ୍ତି ଭକ୍ତମାନେ। ଆପଣମାନେ ଦେଖୁଛନ୍ତି ଭକ୍ତମାନେ ବ୍ୟାରିଗେଟ୍ ଭିତରେ ଠିଆ ହେଇଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କ ଦର୍ଶନ ଇଚ୍ଛାରେ ଲୋକନାଥ ଘାଟରେ ଆପଣ ଦେଖୁଛନ୍ତି ଏ ଦର୍ଶନ, ଇଏ ଲୋକନାଥଙ୍କ ମନ୍ଦିର ପାଖରେ। ସେପଟେ ଲୋକନାଥ, ଏପଟେ ଜଗନ୍ନାଥ, ଜଣେ ହରି ଜଣେ ହର। ବଢ଼ିଆ ଦର୍ଶନ ଆଜି ମିଳନ ମଧ୍ୟ ରାତିରେ ଆପଣମାନେ ଦେଖିବେ କେଡ଼େ ସୁନ୍ଦର। କାରଣ ଏ ମହାପ୍ରଭୁଙ୍କର ସୌନ୍ଦର୍ଯ୍ୟର ବର୍ଣ୍ଣନା ଅବର୍ଣ୍ଣନୀୟ, ଯିଏ ବର୍ଣ୍ଣନାତୀତ। ତେଣୁ ମହାପ୍ରଭୁଙ୍କର 22 ପାହାଚ ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲର, ଯିଏକି ମାନେ ଟିଭି ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ଆପଣମାନେ କହିଲେ କ'ଣ ସାରା ଜଗତବାସୀ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନର କୃପା ପ୍ରାର୍ଥୀ ହେଉଛନ୍ତି। ତେଣୁ ଏଭଳି ଦର୍ଶନରେ ବଡ଼ ସୁନ୍ଦର ଭାବରେ ଆଜି ଶିବରାତ୍ରିରେ କିଛି ଫୁଲ, ନଡ଼ିଆ, ବେଲପତ୍ର, ପୂଜା ସାମଗ୍ରୀ ଧରି ଠିଆ ହେଇଛନ୍ତି ଭକ୍ତମାନେ। ଏମାନେ କିଛି ସ୍ଥାନୀୟ ବାସିନ୍ଦା ଜଣାପଡ଼ୁଛନ୍ତି ବିଶେଷ ଭାବରେ, କାରଣ ଭାବଭଙ୍ଗୀ ହାବଭାବରୁ। କାରଣ ଲୋକନାଥଙ୍କ ପାଖରେ କ'ଣ ନା କିଛି ଆସନ୍ତି ଭକ୍ତ, ବାହାରୁ ଭକ୍ତମାନେ ଆସନ୍ତି, କିନ୍ତୁ ଆଜି ଓଡ଼ିଶା ଏମିତି ଗୋଟିଏ ସ୍ଥାନ, ଭାରତରେ ସମଗ୍ର ଭାରତବର୍ଷରେ ଆଜି ଶିବ ମନ୍ଦିର ଗୁଡ଼ିକ ଚଳଚଞ୍ଚଳ, ପ୍ରଖର ମୁଖର। ମାନେ କାହିଁକି ନା ଆଜି ବର୍ଷକରେ ଗୋଟିଏ ଦିନ ମହାପ୍ରଭୁଙ୍କର ଉଜାଗର ଦିନ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ଜାଗର, ଆଜିର ଦିନଟି ଜାଗର। ଏବଂ ମହାପ୍ରଭୁ ଆଜି କେତେକ ମତରେ ମହାପ୍ରଭୁ ଆଜି ହିଁ ତାଙ୍କର କଣ୍ଠ ନୀଳ ହେଇଥିଲା, ଇଏ ଗୋଟିଏ ଦର୍ଶନ। ତେଣୁ ସମସ୍ତ ଦେବତାମାନେ ଜାଗିଥିଲେ, ତାହା ହେଉଛି ଜାଗର। ତେଣୁ ଆଜି ଆମେ ଯିବା ନୀଳକଣ୍ଠଙ୍କ ପାଖକୁ। ବାସ୍ତବରେ ଶ୍ରୀକ୍ଷେତ୍ରରେ ନୀଳକଣ୍ଠଙ୍କ ମନ୍ଦିର ଅଛି, କିନ୍ତୁ ଶ୍ରୀକ୍ଷେତ୍ର ସୀମିତ ଭିତରେ ରହିଲା ବେଳେ ମହାପ୍ରଭୁ ଯେ ନୀଳକଣ୍ଠ, କାରଣ ଉପାସନା ପଞ୍ଚମହାଦେବ ଉପାସନାରେ ଲୋକନାଥ ଆସନ୍ତି, ନୀଳକଣ୍ଠ ଆସନ୍ତି। ଏପଟେ ଭକ୍ତମାନେ ବସିଯାଇଛନ୍ତି, ମା ମନ ଦୁଃଖ କରନି, ବ୍ୟସ୍ତ ଆରାମରେ ଦର୍ଶନ କରିବ, କାରଣ ଆଜି ତ ମହାପ୍ରଭୁଙ୍କର ନୀତି ବହୁତ ଅଛି ନା। ତେଣୁ ଆଜି ଭଳି ଦିନରେ ବର୍ଷକରେ ଗୋଟିଏ ଦିନ ଯେଉଁ ମହାପ୍ରଭୁଙ୍କର ଦର୍ଶନ, ଏଇ ବର୍ଷ ଯାକ ପୁଣ୍ୟର ଫଳ ଗୋଟିଏ ଦିନ ଦର୍ଶନ ମହାଦେବଙ୍କ ଦର୍ଶନରେ ହୁଏ। ତେଣୁକରି ଭକ୍ତମାନେ ବିଶେଷ ଭିଡ଼ ମାନେ ଲଗେଇଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମାନେ ଦେବଦେବ ମହାଦେବ ପ୍ରତ୍ୟେକ ଶଙ୍କର ମନ୍ଦିରରେ ଆଜି ନିଶ୍ଚିତ ଭାବରେ ଭିଡ଼ ରହିଛି। ଆଉ ସବୁଠାରୁ ଦେବଦେବ ମହାଦେବ ସମସ୍ତ ଯେତେ ଲିଙ୍ଗ ଅଛନ୍ତି ଆମର ଓଡ଼ିଶାରେ କ'ଣ, ସାରା ଭାରତବର୍ଷରେ କ'ଣ, ସାରା ପୃଥିବୀରେ କ'ଣ, ବା 14 ବ୍ରହ୍ମାଣ୍ଡରେ କ'ଣ, ଯେତେ ଲିଙ୍ଗ ଅଛନ୍ତି ସମସ୍ତ ଲିଙ୍ଗଙ୍କର ରାଜା ହେଉଛନ୍ତି ମହାପ୍ରଭୁ ଲିଙ୍ଗରାଜ। ଆଜି ସବୁଠାରୁ ଅଧିକ ପ୍ରଖର ମୁଖର ଲିଙ୍ଗରାଜଙ୍କ କ୍ଷେତ୍ର। ତେବେ ଏପଟେ ଜଗନ୍ନାଥ ଆଉ ଲୋକନାଥ, ଇଏ ଉଭୟଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ତେବେ କଥା ପ୍ରବାହ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଟିକେ ଆଜିର ପଞ୍ଜିକା। ଆଜି ଶ୍ରୀମନ୍ଦିରରେ ଏବଂ ମାନେ ସ୍ମାର୍ତ ସମ୍ମତ ମହାଶିବରାତ୍ରି, ଯାହାକୁ ଜାଗର କୁହାଯାଏ, ଇଂରାଜୀ ଫେବୃଆରୀ ମାସ 18 ତାରିଖ, ଅର୍ଥ 18/2/2023। ଜଗନ୍ନାଥୀୟ ଅନୁଚିନ୍ତାରେ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି, ଆଜି ତିଥି ତ୍ରୟୋଦଶୀ। ତେବେ ଆଜି ସୂର୍ଯ୍ୟ ଉଦୟ 6ଟା ବାଜି 18 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ଏବେ 5ଟା ବାଜି 43 ମିନିଟ୍ 32 ସେକେଣ୍ଡ। ଆଜି ମୃତ ବ୍ୟକ୍ତିଙ୍କର ଦୁଇ ପାଦ ପୁଷ୍କର ଦୋଷ, ସନ୍ଧ୍ୟା 6ଟା ବାଜି 12 ମିନିଟ୍ ପରେ ଏକ ପାଦ ଶାନ୍ତିକରଣୀୟ। ଆଜି ତ୍ରୟୋଦଶୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ଯଦି ଆପଣମାନେ ବାଇଗଣ ଭକ୍ଷଣ ନ କରନ୍ତି ଶରୀର ପକ୍ଷେ ଉପକାରକ, ଏବଂ ରାତି 8ଟା 2 ପରେ ବିରି ଭକ୍ଷଣ ନିଷେଧ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ମାନେ ନିଷେଧ କଥା। ଏବେ ଆସନ୍ତୁ ଜାଣିବା ଆଜିର ଶୁଭ ବେଳା କ'ଣ ଅଛି। ଦିନ 10ଟା ବାଜି 16 ମିନିଟ୍ ଠାରୁ 1 ବାଜି 28 ମିନିଟ୍ ମଧ୍ୟରେ ଶୁଭ ବେଳା ଅଛି। ରାତି 8ଟା ବାଜି 9 ମିନିଟ୍ ଠାରୁ 10ଟା ବାଜି 33 ମିନିଟ୍ ମଧ୍ୟରେ, ପୁଣି 12ଟା ବାଜି 9 ମିନିଟ୍ ଠାରୁ 1 ବାଜି 45 ମିନିଟ୍ ମଧ୍ୟରେ, 2ଟା ବାଜି 33 ମିନିଟ୍ ଠାରୁ 4ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ ଇଏ ଆଜିର ଶୁଭ ବେଳା। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଶୁଭ ବେଳା। ଏବେ ସଂକ୍ଷିପ୍ତରେ ଦେଖିବା ଆଜିର ଫଳାଫଳ, ରାଶିମାନଙ୍କର ଫଳାଫଳ। ମେଷ ରାଶି କର୍ମତତ୍ପର ଯୁକ୍ତ ରହିବେ। ବୃଷ ରାଶି ଆଜି ସେବା ପୂଜାରେ ମନ ନିବେଶ ରହିବେ। ମିଥୁନ ରାଶି ଆଜି ଚାହୁଁଥିବା ସୁଖ ପ୍ରାପ୍ତି ହେଇନପାରେ। କର୍କଟ ରାଶି ଆଜି ବନ୍ଧୁ ମିଳନର ଯୋଗ ଅଛି। ବଡ଼ ସୁନ୍ଦର ଭାବରେ ଆପଣ ଲୋକନାଥ ପଦାର ଦୃଶ୍ୟ, ଲୋକନାଥ ରାସ୍ତା, ଲୋକନାଥଙ୍କ ଲାଉକେଶ୍ୱର, ଅଲାବୁକେଶ୍ୱର ବା ଲୋକନାଥଙ୍କର ଦର୍ଶନ କରିବା ପାଇଁ ଯାଉଥିବା ଭକ୍ତମାନେ ଧାଡ଼ିରେ ଠିଆ ହେଇଛନ୍ତି, ଦର୍ଶନ କରୁଛନ୍ତି। ସିଂହ ରାଶି ଆଜି ପ୍ରତିଶୋଧ ପରାୟଣ ଟିକେ ରହିବେ। କନ୍ୟା ରାଶି ଆଜି ଚାହୁଁଥିବା ସୁଖ ପ୍ରାପ୍ତି ନ ହେବାରୁ ମନ ଟିକେ ଦୁଃଖ ରହିବ। ତୁଳା ରାଶି ବାଦ ବିବାଦରେ ଦିନ କାଟିବେ। ବିଛା ରାଶି ଆଜି ବହୁ ପରିଶ୍ରମର ସମ୍ମୁଖୀନ ହେବେ। ଧନୁ ରାଶି ଆଜି ମନ ଭିତରେ ଘୃଣାଭାବ ଆସିବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଶ୍ରୀଚନ୍ଦ୍ର। କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଆଜି ଅନେକ ଗୁଡ଼ିଏ ପଥରୋଧର ସାମ୍ନା ହେଇପାରନ୍ତି। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆୟୋଜକ ଅଛି। ଦର୍ଶକ ବନ୍ଧୁ, ଏ ତ ଥିଲା ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଆମେ ଯିବା ଦେବଦେବ ମହାଦେବ ଦର୍ଶନ କରୁଛନ୍ତି ଆପଣମାନେ ଲୋକନାଥଙ୍କ କ୍ଷେତ୍ର। ଲୋକନାଥ ଯିଏ ସମସ୍ତ ଲୋକଙ୍କର ନାଥ, ଜଣେ ଜଗତର ନାଥ, ଜଣେ ଲୋକଙ୍କର ନାଥ। ଏପଟେ ଆପଣ ଦେଖିଲେ ଜଗତର ନାଥ ଜଗନ୍ନାଥ ପତିତ ପାବନ ମହାପ୍ରଭୁଙ୍କୁ, ଅନ୍ୟ ପାର୍ଶ୍ୱରେ ଦେଖୁଥିଲେ କାହାକୁ ନା ଲୋକନାଥଙ୍କୁ। କିନ୍ତୁ ଆଜିର ବିଷୟବସ୍ତୁ ଗୋଟିଏ ଅଛି ନୀଳକଣ୍ଠଙ୍କ କଥା। ଯେହେତୁ ଆଶ୍ଚର୍ଯ୍ୟ ଲାଗେ ନୀଳକଣ୍ଠଙ୍କ ଦର୍ଶନ ଆଜି ଭଳି ଦିନରେ, ଜାଗର ଭଳି ଦିନରେ, ମହାଶିବରାତ୍ରି ଦିନରେ କୁହାଯାଏ ଦେବଦେବ ମହାଦେବଙ୍କର କଣ୍ଠ ନୀଳ ହୋଇଥିଲା। ତେଣୁକରି ଏଇ ଯେଉଁ ମହାପ୍ରଭୁଙ୍କର ଯେଉଁ ଦେଖୁଛନ୍ତି ଆପଣମାନେ, ଲୋକନାଥଙ୍କର ଧାଡ଼ି ବାନ୍ଧିକି ଭକ୍ତମାନେ ଦର୍ଶନ କରିବାକୁ ଯାଉଛନ୍ତି ମହାପ୍ରଭୁଙ୍କୁ। ଧାଡ଼ିର ଦୃଶ୍ୟ, ଧାଡ଼ି ବାନ୍ଧିଛନ୍ତି। ତାପରେ ଇଏ ଧାଡ଼ିରେ ଯାଇ ବ୍ୟାରିଗେଟ୍ରେ ଯିବେ। ବ୍ୟାରିଗେଟ୍ରେ ଗଲା ପରେ ମହାପ୍ରଭୁଙ୍କର ଦର୍ଶନ। ଆଜି ଅବଶ୍ୟ ପଙ୍କୋଦ୍ଧାର ଏକାଦଶୀ ଦିନ ସୀମିତ ସ୍ୱଳ୍ପ ସମୟ ପାଇଁ ଲିଙ୍ଗଙ୍କ ଦର୍ଶନ ହୁଏ ଲୋକନାଥଙ୍କର, କାରଣ ଭୂପତନ ଠାରୁ ଆହୁରି ନିଚରେ ଅଛନ୍ତି। ବଡ଼ ଖୁସିରେ ଠିଆ ହେଇଛନ୍ତି ଭକ୍ତମାନେ। ଆପଣ ଦେଖିବେ ବର୍ଷକ 12 ମାସ ଜଗନ୍ନାଥଙ୍କ ମନ୍ଦିରରେ ଠିଆ ହେଲା ଭିତରେ କିନ୍ତୁ ଲୋକନାଥଙ୍କ ପାଖରେ ବା ଅନ୍ୟ ଶିବ ମନ୍ଦିରମାନଙ୍କରେ ବିଶେଷ କରି ସଂକ୍ରାନ୍ତିରେ ଟିକେ ଧାଡ଼ି ହୁଏ। ବା ଏପଟେ ମାନେ ଇଏ ଦାଣ୍ଡଟି ବି ପ୍ରଶସ୍ତ ଦାଣ୍ଡ ଅଛି। ବର୍ତ୍ତମାନ ପଇଡ଼ ଗୁଡ଼ିଏ ଦେଖୁଛନ୍ତି, ସେପଟେ ଗାଈ ବାଛୁରୀ ଦେଖୁଥିଲେ, ଏପଟେ ପଇଡ଼। ମହାପ୍ରଭୁଙ୍କର ଯାହା ପ୍ରିୟ ଗୋଦୁଗ୍ଧ, ଗାଈ କ୍ଷୀର, ମଇଁଷି କ୍ଷୀର ଏଠି କେହି ଦିଅନ୍ତିନି, ଗାଈ କ୍ଷୀର। ତାପରେ ଏପଟେ ପଇଡ଼ ଜଳ ମହାପ୍ରଭୁଙ୍କ ମସ୍ତକରେ ଢାଳିବା ପାଇଁ, ଶିବଙ୍କ ମସ୍ତକରେ। ତେଣୁକରି ପଇଡ଼ ବିକ୍ରି ହେଉଥିବା ଦେଖୁଛନ୍ତି ଆପଣମାନେ। ଆଉ କେହି ମାନେ ରାସ୍ତାରେ ଏଇଠି ପୁରା ପାଦ ଚଲା ବାଟ ହେଇଛି। ଏ ସ୍ଥାନକୁ ସିଧାସଳଖ କୌଣସି କେବଳ ଜଣେ କିଏ ଗାଡ଼ି ନେଇ ଆସିଥିଲେ ସେ ଯାଉଛନ୍ତି। ବର୍ତ୍ତମାନ ଆରକ୍ଷୀ ବାହିନୀ ଯାଉଛନ୍ତି ସେ, କାରଣ ଭଲ ଭାବରେ ପ୍ରଶାସନର ବ୍ୟବସ୍ଥା ମଧ୍ୟ ରହିଛି। ତେବେ ଦେବଦେବ ମହାଦେବ ନୀଳକଣ୍ଠଙ୍କୁ ଯଦି ଆମେ ଦର୍ଶନ କରିବାକୁ ଯିବା, ତାହେଲେ ନୀଳକଣ୍ଠ ମନ୍ଦିର ପଞ୍ଚ ମହାଦେବଙ୍କ ମନ୍ଦିର ଭିତରେ ଥିଲା ବେଳେ ମଧ୍ୟ ପୁରୁଷୋତ୍ତମ ମହାତ୍ମ୍ୟରେ ମୃତ୍ୟୁ ଦେବତା ଯମଙ୍କୁ ଶ୍ରୀଦେବୀ ଶଙ୍ଖକ୍ଷେତ୍ରର ପରିଚୟ ଦେବାକୁ ଯାଇ ନୀଳକଣ୍ଠଙ୍କର ସୂଚନା ମଧ୍ୟ ପ୍ରଦାନ କରିଛନ୍ତି। କ'ଣ କହିଛନ୍ତି ଟିକେ ଜାଣିବା। ସେ କହିଛନ୍ତି, ସୀମା ପ୍ରତୀଚି କ୍ଷେତ୍ରସ୍ୟ ଶଙ୍ଖାକାରସ୍ୟ ମୂର୍ଦ୍ଧନି ସର୍ବକାମ ପ୍ରଦୋ ଦେବ ସ ଆସ୍ତେ ବୃଷଭ ଧ୍ୱଜ। ଶଙ୍ଖାଗ୍ରେ ନୀଳକଣ୍ଠା ସ୍ୟାଦେତତ୍ କୃଶ ସୁଦୁର୍ଲଭ ପରମಂ ପାବନଂ କ୍ଷେତ୍ର ସାକ୍ଷାତ ନାରାୟଣସ୍ୟ ବୈ। ଅର୍ଥ କ'ଣ ନା ଏହାର କଥା ଏଇଆ ଯେ ଶ୍ରୀକ୍ଷେତ୍ରର ଆକାର ଶଙ୍ଖ ସଦୃଶ, ତାର ମସ୍ତକରେ ପଶ୍ଚିମ ସୀମା, ତା ଭିତରେ ନୀଳକଣ୍ଠ ନାମଧେୟ ବୃଷଭ ଧ୍ୱଜ ଶିବ ଅବସ୍ଥାନ କରୁଛନ୍ତି। ଏହା ଏକ କ୍ରୋଶ ପରିମିତ କ୍ଷେତ୍ର, ଅତି ସୁଦୁର୍ଲଭ। ସାକ୍ଷାତ ନାରାୟଣଙ୍କର ଏ କ୍ଷେତ୍ରଟି ପରମ ପାବନ ଅଟେ। ଯେହେତୁ ଆଜି ହରିହର ମିଳନର କଥା, ତେଣୁ ଆମେ ଆଜି ନୀଳକଣ୍ଠଙ୍କୁ ଆଜି ଯେହେତୁ ଜାଗର ମହାଶିବରାତ୍ରି କଥାରେ ଶିବରାତ୍ରିଙ୍କ ମାନେ ଦେବଦେବ ମହାଦେବଙ୍କ ଉଦ୍ଦେଶ୍ୟରେ ଆଜି ଯଦିଓ ଆପଣମାନେ ନୀଳକଣ୍ଠ ଅନେକ ଥର ବା ଶୁଣିଛନ୍ତି, କିନ୍ତୁ ନୀଳକଣ୍ଠ ଶୁଣିବା ଭିତରେ ମହାଶିବରାତ୍ରିରେ ଶ୍ରବଣ କରିବାର ଦର୍ଶନ ଏବଂ କଥା ହିଁ ଭିନ୍ନ। ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ଭିତରେ ପଞ୍ଚମ ତୀର୍ଥ ଯିଏକି ଇନ୍ଦ୍ରଦ୍ୟୁମ୍ନ ସରୋବର ତୀରରେ ନୀଳକଣ୍ଠଙ୍କର ମନ୍ଦିର ଶ୍ରୀମନ୍ଦିର ଠାରୁ ପ୍ରାୟତଃ 3 କିଲୋମିଟର ଦୂରରେ ଅବସ୍ଥିତ। ଶ୍ରୀମନ୍ଦିର ଠାରୁ ବଡ଼ଦାଣ୍ଡରେ ଯିବେ, ସିଧା ବଡ଼ଦାଣ୍ଡରେ ଯାଇ ଯାଇ ଯେତେବେଳେ ଗୁଣ୍ଡିଚା ମନ୍ଦିର ପାଖେ ପହଞ୍ଚିଯିବେ, ସେ ସିଧାରେ ଗୋଟିଏ ରାସ୍ତା ଅଛି। ସେ ରାସ୍ତାରେ ଆପଣ ଗଲାବେଳକୁ ଯାହାକୁ ମାନେ କୋଣାର୍କ ଯିବାକୁ ଯେଉଁ ରାସ୍ତା, ସେ ମଝିରେ କିନ୍ତୁ ଟିକେ ବାମ ପଟକୁ ନୀଳକଣ୍ଠଙ୍କ ମନ୍ଦିର, ଇନ୍ଦ୍ରଦ୍ୟୁମ୍ନ ସରୋବର, ଅଳ୍ପ ବାଟ। ତେବେ ମନ୍ଦିରଟି ଯେଉଁ ନୀଳକଣ୍ଠଙ୍କ ମନ୍ଦିର ରାସ୍ତା ପତନ ଠାରୁ ପ୍ରାୟ 20-25 ଫୁଟ ନିମ୍ନରେ ରହିଛି। ମନ୍ଦିର ଦ୍ୱାର ମଧ୍ୟ ପୂର୍ବାଭିମୁଖୀ। କ'ଣ ଧୂପକାଠି, ବିଭିନ୍ନ ପ୍ରକାର ଯାହା ମେଳା ଲାଗିଛି, ଇଏ ଜାଗର ପଦାରେ ମେଳା ଲାଗେ। ଏଠି ସବୁ ଲୁହା ଲକଡ଼ି ଜିନିଷ ଆପଣମାନେ ଦେଖୁଥିଲେ। ରାସ୍ତା ପତନ ଠାରୁ ପ୍ରାୟତଃ 20-25 ଫୁଟ ନିମ୍ନରେ ଏବଂ ମନ୍ଦିରର ଗର୍ଭଗୃହର ଆୟତନ ହେଉଛି 7 ଫୁଟ 4 ଇଞ୍ଚ। ତେବେ ମନ୍ଦିରର ମଧ୍ୟଭାଗରେ ଲିଙ୍ଗ ଶକ୍ତି ପୂଜିତ ହେଉଛନ୍ତି। ଗର୍ଭଗୃହ ଏବଂ ଜଗମୋହନକୁ ଗୋଟିଏ 7 ଫୁଟ ଲମ୍ବର ପଥ ବା ରାସ୍ତା ସଂଯୋଗ ଅଛି। ଗବାକ୍ଷ ନଥିବାରୁ ଗର୍ଭଗୃହ ଏବଂ ସଂଯୁକ୍ତ ପଥ ପ୍ରାୟତଃ ଅନ୍ଧକାର ରହେ। ତେଣୁ ଜଗମୋହନର ଦୁଇ ପାର୍ଶ୍ୱରେ ନନ୍ଦୀ ଓ ଭୃଙ୍ଗୀ ଏବଂ 3.5 ଫୁଟ ବା 3 ଫୁଟ 5 ଇଞ୍ଚ ଉଚ୍ଚ ସ୍ତମ୍ଭ ଉପରେ କଳା ମୁଗୁନି ପ୍ରସ୍ତରରେ ବୃଷଭ ମାନେ ବସିଥିବାର ଆପଣମାନେ ଦେଖିବେ, ବିରାଜମାନ କରିଛନ୍ତି। ତେବେ କଥା ଏଠି ଆସିଛି ଯେ ଆଜି ଆପଣମାନେ ଦେଖୁଛନ୍ତି, ଆଜିର ଦିନରେ ଯେଉଁମାନେ ଉପବାସ କରନ୍ତି, ସରକାରୀ ପ୍ରଶାସନିକ କାର୍ଯ୍ୟାଳୟରୁ ଯେଉଁମାନେ ଯାଉଛନ୍ତି, ବଢ଼ିଆ ସୁନ୍ଦର ଭାବରେ ଆପଣ ଦେଖୁଥିଲେ ଇଏ ଦର୍ଶନ, ଲୋକନାଥଙ୍କ ଦର୍ଶନ। ଲୋକନାଥଙ୍କ ଅଳ୍ପ ବାଟ ମନ୍ଦିର ପାଖରୁ ଆପଣ ଯେତେବେଳେ ଦକ୍ଷିଣ ଦ୍ୱାର ବାଟେ ଯିବେ, ବହୁତ କମ୍, ମାତ୍ର 1 କିଲୋମିଟର ଭିତରେ ଅବସ୍ଥିତ। ତେଣୁ ଲୋକନାଥଙ୍କ ଦର୍ଶନ, ଲୋକନାଥଙ୍କ ସହିତ ଜଗନ୍ନାଥଙ୍କର ନୀତିକାନ୍ତି ବହୁଳ ମାତ୍ରାରେ ପରିବେଷ୍ଟିତ। ତେବେ ଯାହା ହେଉନା କାହିଁକି, ଆମେ ଟିକେ ନୀଳକଣ୍ଠଙ୍କ ପାଖକୁ ଯିବା, ଯେହେତୁ ବିଷୟବସ୍ତୁ ନୀଳକଣ୍ଠ ଅଛି ଆଜି ଭଳି ଦିନରେ, କାରଣ ମହାପ୍ରଭୁଙ୍କର ମହାଶିବରାତ୍ରି ଦିନ, ଜାଗର ଦିନ। କିନ୍ତୁ ନୀଳକଣ୍ଠ ମଧ୍ୟ ସେଇ ଦେବଦେବ ମହାଦେବ, ତାଙ୍କୁ ନୀଳକଣ୍ଠ କୁହନ୍ତୁ, ତାଙ୍କୁ ଭବ ଭୀମ ଭର୍ଗ ଭବ ଭୟହର ଭାଲ ନୟନ ବା ତାଙ୍କୁ ବହୁ ପ୍ରକାର ତାଙ୍କର ନାମକରଣ କରାଯାଏ। ସେଥିରୁ ନୀଳକଣ୍ଠ ଏକ ଅନ୍ୟତମ ନାମ। ତେଣୁ ଦ୍ୱାରର ଉର୍ଦ୍ଧ୍ୱଭାଗରେ ସେଠି ନବଗ୍ରହଙ୍କର ବିଗ୍ରହ ପୂଜିତ ହୁଅନ୍ତି। ଜଗମୋହନର କାନ୍ଥରେ ନୀଳକଣ୍ଠ ଏବଂ ଦଶ ମହାବିଦ୍ୟାଙ୍କ ବିଗ୍ରହ ମଧ୍ୟ ସ୍ଥାପିତ ହୋଇଛି। ମୁଖ୍ୟ ମନ୍ଦିରଟି ଭୂମି ପତନ ଠାରୁ ଆନୁମାନିକ 10 ଫୁଟ ଉଚ୍ଚତା। ତେବେ ଦେଖିବେ ମୁଖ୍ୟ ମନ୍ଦିରକୁ ଲାଗିକି ଜଗମୋହନ ଏବଂ ମୁଖ୍ୟ ମନ୍ଦିର ଜଗମୋହନ ପରେ ଖୋଲା ସ୍ଥାନକୁ ପଥର ପ୍ରାଚୀନ ଦ୍ୱାରା, ମାନେ ପ୍ରାଚୀର ଦ୍ୱାରା ଆବଦ୍ଧ କରି ବାହାର ବେଢ଼ା ପ୍ରସ୍ତୁତ କରାଯାଇଛି। ତେବେ ଗବେଷକମାନଙ୍କ ମତରେ ଏଇ ଯେଉଁ ଦୃଶ୍ୟମାନ ହେଉଛନ୍ତି ଆନୁମାନିକ ନୀଳକଣ୍ଠଙ୍କ ମନ୍ଦିର ଖ୍ରୀଷ୍ଟୀୟ ସପ୍ତମ ଅଷ୍ଟମ ଶତାବ୍ଦୀ। ନୀଳକଣ୍ଠଙ୍କ ସେବା ପୂଜାରେ ଗୌଡ଼ବାଡ଼ ସାହି ଖୁଣ୍ଟିଆ ସେବକମାନେ ପ୍ରମୁଖ ଅଟନ୍ତି। ଏବଂ ନୀଳକଣ୍ଠଙ୍କର ପ୍ରତ୍ୟହ ପ୍ରଭାତରେ ମହାପ୍ରଭୁଙ୍କର ଗୋଟେ ବଢ଼ିଆ କଥା, ପ୍ରତ୍ୟେକ ଦିନ ଦେବଦେବ ମହାଦେବଙ୍କ ମନ୍ଦିରରେ ମଧ୍ୟ ମଙ୍ଗଳ ଆଳତୀ, ଅବକାଶ। ଆଉ ଏଠି କୁହାଯାଇଛି ଯେ ନୀଳକଣ୍ଠଙ୍କ ମନ୍ଦିରରେ ଗୋପାଳ ବଲ୍ଲଭ, କିନ୍ତୁ ଜଗନ୍ନାଥ ଆଉ ଲିଙ୍ଗରାଜଙ୍କ କଥାକୁ ଦେଖିଲେ ପ୍ରାତଃ ସମୟରେ ଯେଉଁ ବଲ୍ଲଭ ଭୋଗ ହୁଏ ଲିଙ୍ଗରାଜଙ୍କର, ଦେବଦେବ ମହାଦେବଙ୍କ ବଲ୍ଲଭ, ତା ହେଉଛି ବୀରକିଶୋର ବଲ୍ଲଭ। ଜଗନ୍ନାଥଙ୍କର ଗୋପାଳ ବଲ୍ଲଭ, ଲିଙ୍ଗରାଜଙ୍କର ବୀରକିଶୋର ବଲ୍ଲଭ। ତାପରେ ମଧ୍ୟାହ୍ନ ଧୂପ, ପହୁଡ଼, ସନ୍ଧ୍ୟା ଆଳତୀ, ବଡ଼ ସିଙ୍ଗାର। ରାତିରେ ବାଳଭୋଗ ପରେ ପହୁଡ଼ ହୁଏ, ଓଲଟା ରାତିରେ ବାଳଭୋଗ। ଏବଂ ତାଙ୍କ ଯାନି ଯାତ୍ରାରେ କ'ଣ ନା ଶୀତଳ ଷଷ୍ଠୀ, ଶିବରାତ୍ରି, ଦୋଳ ଉତ୍ସବ ପ୍ରମୁଖ ନୀଳକଣ୍ଠଙ୍କର। ଆଉ ବାସ୍ତବରେ ଦେବଦେବ ମହାଦେବଙ୍କର 12 ମାସରେ 14 ଯାତ୍ରା ଭିତରେ ଆପଣ ଦେଖିବେ ପ୍ରାବରଣ ଷଷ୍ଠୀ ଶ୍ରୀ ଜଗନ୍ନାଥଙ୍କର ହେଲା ବେଳକୁ ପ୍ରଥମାଷ୍ଟମୀ ହେଉଛି ଲିଙ୍ଗରାଜ ବା ଦେବଦେବ ମହାଦେବଙ୍କର ପ୍ରଥମ ଯାତ୍ରା। 12 ମାସେ 14 ଯାତ୍ରାରୁ ପ୍ରଥମାଷ୍ଟମୀ ପ୍ରଥମ ଯାତ୍ରା। ତେଣୁ ବାଦ୍ୟ ଯାତ୍ରା ବୋଲି କୁହାଯାଏ ଜଗନ୍ନାଥଙ୍କର 12 ମାସେ 13 ଯାତ୍ରାରେ, ଯାହାକି ଆମର ପ୍ରାବରଣ ଷଷ୍ଠୀ, କାରଣ ତା ଶୁକ୍ଳପକ୍ଷ ଷଷ୍ଠୀ ମାର୍ଗଶିରର, କୃଷ୍ଣପକ୍ଷ ଅଷ୍ଟମୀ ହେଉଛି ଦେବଦେବ ମହାଦେବଙ୍କର, ଯାହାକୁ ପ୍ରଥମାଷ୍ଟମୀ, କାରଣ ସେ ପ୍ରଥମ। ତେଣୁ ସେଇଥିପାଇଁ ଆମର ମାର୍ଗଶିର ମାସରେ ଗୁରୁବାର ମାଣବସା ଯେତେବେଳେ ହୁଏ, ସେତେବେଳେ ଅଷ୍ଟମୀ ନହୁଣୁ ଯେବେ ଗୁରୁବାର ହୋଇ ପୂଜିଲେ ମହାଲକ୍ଷ୍ମୀ ପୂଜା ନଗି ନହିଁ। ବାহ, କେଡ଼େ ସୁନ୍ଦର ମହାଶିବରାତ୍ରିର ଉତ୍ସର୍ଗୀକୃତ ଆପଣ ଦେଖୁଛନ୍ତି ଦେବଦେବ ମହାଦେବଙ୍କୁ। ମହାଦେବଙ୍କର ଲିଙ୍ଗ, ମହାଦେବ ନିଜେ ବସି ପୂଜା କରିବା, ପାଖରେ ବସିବା, ଆବିର୍ଭାବ ହେବା ଏବଂ କଚ୍ଛପାକୃତିର ହେଇଥିବା ଏ ଦୃଶ୍ୟଟି ଦେଖୁଛନ୍ତି ବାଲୁକା ଶିଳ୍ପୀରେ। ବାଲୁକା ଶିଳ୍ପୀ ଯିଏକି ଏଠି ମାନେ ସମୁଦ୍ର କୂଳ ପାଖରେ, ସ୍ଥାନ ତ ଦେଖାଯାଉନି ସମୁଦ୍ର କୂଳ କି କେଉଁ ଜାଗା, କିନ୍ତୁ ବାଲି ଏ ଯେ ବାଲୁକାରେ ଶିବଙ୍କ ମୂର୍ତ୍ତି ସ୍ଥାପନା କରାଯାଇଛି। ତେଣୁକରି ଆପଣମାନେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ କେମିତି ଶିବଙ୍କର ମୂର୍ତ୍ତିକୁ ବାଲିରେ ପ୍ରସ୍ତୁତ କରାଯାଇଛି, ଚାରିପଟୁ ବାଲି ଆଣିକି, ଏବଂ ବାଲି କଚ୍ଛପାକୃତିର ମୂର୍ତ୍ତି ମଧ୍ୟ ରହିଛି। କାରଣ ଏହା ହେଉଛି ସମୁଦ୍ର ମନ୍ଥନ ସମୟରେ କଚ୍ଛପ ରୂପ ଧାରଣ କରିଥିଲେ ମହାପ୍ରଭୁ। କାରଣ କଚ୍ଛପ ରୂପ ଏଇଥିପାଇଁ ତାରି ଉପରେ ମନ୍ଦରାଚଳ ପର୍ବତଟି ରଖାଯାଇଥିଲା କଚ୍ଛପ ଉପରେ। ତେଣୁ କଚ୍ଛପ ଦ୍ୱାରା ହିଁ ଭାରସାମ୍ୟକୁ ଗ୍ରହଣ କରିଥିଲେ। ବ୍ୟାରିଗେଟ୍ ଭିତରେ ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କ ପାଖ, ପୁରା ଏକଦମ ମନ୍ଦିର ମୁଖ୍ୟ ଦ୍ୱାର ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ଗୋଟେ ଶିବ ମନ୍ଦିର ଯେତେ ଦେଖିବେ, ଯାଉ ଯାଉ ମନ୍ଦିର ଭିତରକୁ ଆଗ ତଳକୁ ଓହ୍ଲେଇବେ। ୟାର ଅର୍ଥ କ'ଣ କହିଲେ? ୟାର ଅର୍ଥ ଏଇଆ ଯେ ସଦାବେଳେ ଯେତେ ଉପରକୁ ଯାଉଛ ଯାଅ, କିନ୍ତୁ ଟିକେ ନିମ୍ନ ଭାଗକୁ ଦୃଷ୍ଟି ରଖ। କେବେ ଆପଣ ଭାବିବେନି ଯେ ମୁଁ ଗୋଟେ ବିରାଟ ବଡ଼ ଲୋକ ହେଇଗଲି, ଏମାନେ ସବୁ ମୋଠୁ ନ୍ୟୁନ, ତାକୁ କେବେ ଭାବନି। ସମସ୍ତଙ୍କୁ ସମାନ ଅଧିକାର ଦିଅ, ସମ୍ମାନ ଦିଅ। ଏହାର ଦର୍ଶନ ଶଙ୍କରଙ୍କ ପାଖରେ। ତେଣୁ ନିଜର ବଡ଼ପଣକୁ ଛାଡ଼। ଆଉ ଏଠି ଆପଣ ଦେଖିବେ 22 ପାହାଚ ଦେଖୁଛନ୍ତି, ଜଗନ୍ନାଥଙ୍କ ପାଖକୁ ଗଲାବେଳେ କ'ଣ ହେଉଛି ନା ସିଧା 22 ପାହାଚ ଚଢ଼ିକି ଯିବାକୁ ପଡ଼ୁଛି। ଶଙ୍କରଙ୍କ ମନ୍ଦିର ଗଲେ ମୁଣ୍ଡ ନୁଆଇକି ଦର୍ଶନ, ଜଗନ୍ନାଥଙ୍କ ମନ୍ଦିର ଗଲେ ଛାତି ଫୁଲେଇକି ମୁଣ୍ଡ ଟେକିକି ଦର୍ଶନ। ଇଏ କାରଣ କ'ଣ ନା ଶିବ ପୂଜା କରିସାରିଲା ପରେ ଜଗନ୍ନାଥଙ୍କ ଦର୍ଶନ ମିଳେ। ତେଣୁ ଯିଏ ମୁଣ୍ଡ ନୁଆଇବା ଶିଖିଲା, ସେ ନିଶ୍ଚିତ ଭାବରେ ସଦାବେଳେ ଭଗବାନ ତାକୁ ଉଚ୍ଚାରେ ରଖିବେ। ତେଣୁ ଆପଣ ଦେଖୁନାହାନ୍ତି, ତଳେ ଠିଆ ହେବେ, କେମିତି ଦେଖିବେ ପତିତ ପାବନକୁ? ଦି ହାତ ଟେକିଦେବେ ଉପରକୁ, ଯେତେବେଳେ ଉପରକୁ ମୁହଁ ହେଇଯିବ ଦି ହାତ ଟେକି ହେଇଯିବେ। କିନ୍ତୁ ଶଙ୍କରଙ୍କ ମନ୍ଦିର ଗଲାବେଳେ ମୁଣ୍ଡ ନୁଆଇକି ଦର୍ଶନ କରିବେ, ସେଠି ଆଉ ମୁଣ୍ଡ ଟେକିବାର କୌଣସି ପ୍ରକାର ପ୍ରଶ୍ନ ହିଁ ଉଠୁନି। ସେମିତି ରାସ୍ତା ଆପଣ ଦେଖୁଥିଲେ କେଡ଼େ ସୁନ୍ଦର। ତେବେ ଯାହା ହଉନା କାହିଁକି, ଆପଣ ଦେଖିବେ ମାନେ ବହୁତ ଗୁଡ଼ିଏ ନୀଳକଣ୍ଠଙ୍କର ମୂଳ ଆସ୍ଥାନ ଇନ୍ଦ୍ରଦ୍ୟୁମ୍ନ ତଟରେ ଥିଲେ ମଧ୍ୟ ସୁବିଧା ଦୃଷ୍ଟିରୁ ଆବାହନ ପୂର୍ବକ ଲବଣିକିଆ ଛକରେ ପ୍ରତିଷ୍ଠା କରାଯାଇଛନ୍ତି। ଚନ୍ଦନ ଯାତ୍ରା ସମୟରେ ବିମାନ ଲବଣିଖିଆ ସ୍ଥିତ ମନ୍ଦିରରେ ରହୁଥିବା ଚଳନ୍ତି ପ୍ରତିମା 21 ଦିନ ଧରି ସେଠାରେ ଅବସ୍ଥାନ କରି ଭଉଁରୀ ପରେ ଶ୍ରୀମନ୍ଦିର ଦକ୍ଷିଣୀ ଘରକୁ ସେ ଫେରି ଆସନ୍ତି। ତେବେ ଶ୍ରୀମନ୍ଦିର ଦକ୍ଷିଣୀ ଘରେ ମଧ୍ୟ ପଞ୍ଚ ପାଣ୍ଡବଙ୍କର ଚଳନ୍ତି ପ୍ରତିମାମାନେ ମଧ୍ୟ ପୂଜା ପାଆନ୍ତି। ସେମାନେ ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ଯାନିଯାତ୍ରାରେ ପ୍ରତ୍ୟେକ ପରୋକ୍ଷ ଭାବେ ସମ୍ପୃକ୍ତ ହୋଇଥାନ୍ତି। ଆଉ ଗୋଟିଏ ଭଲ କଥା, ଯେତେ ଚଳନ୍ତି ପ୍ରତିମା ସମସ୍ତେ ଚତୁର୍ଭୁଜ, ତେଣୁ ସେମାନଙ୍କର ବାମ ହସ୍ତରେ ମୃଗ ଏବଂ ନିମ୍ନ ହସ୍ତରେ ଭୂମି ଆଡ଼କୁ ପ୍ରସାରିତ। ଆଜି ବ୍ୟାରିଗେଟ୍ ଭିତରେ ଧୀରେ ଧୀରେ ଯାଉଛନ୍ତି ଭକ୍ତମାନେ, ଧୀରେ ଧୀରେ। ଆଜି ଶିବ ମନ୍ଦିର ଆପଣମାନେ ଦେଖୁଛନ୍ତି, ଇଏ ବ୍ୟାରିଗେଟ୍ରେ ଟିକେ ଟିକେ ଆଗକୁ ଯାଇକି ଯେଉଁମାନେ ଅଛନ୍ତି ସମସ୍ତେ, ମାନେ ଯେ ଛାଡ଼ିନି କିନ୍ତୁ ନିଜ ନିଜର ସ୍ଥାନ ନିରୂପଣ କରୁଛନ୍ତି। ଭିତରକୁ ଛାଡ଼ିଲେ ଗୋଟେ ଗୋଟେ ଗ୍ରୁପ୍ କରି ବ୍ୟାଚ୍ ବାଇ ବ୍ୟାଚ୍ ଛାଡ଼ୁଛନ୍ତି ନା। ତେଣୁ ଦକ୍ଷିଣ ହାତରେ ପରଶୁ ଏବଂ ନିମ୍ନ ହାତରେ ଅଭୟ ମୁଦ୍ରା ଧାରଣ କରିଛନ୍ତି। ପଞ୍ଚ ପାଣ୍ଡବଙ୍କର ପାର୍ବତୀଙ୍କ ବିଷୟରେ ଜଣାଯାଏ ଯେ ଯମେଶ୍ୱରଙ୍କ ପାର୍ବତୀ ମହାସ୍ୱାର ସାଇର ହରିବୋଲ ମାନେ ସୁବୁଦ୍ଧିଙ୍କ ଗୃହରେ ଶ୍ରୀ ଲୋକନାଥ ଏବଂ ଶ୍ରୀ ମାର୍କଣ୍ଡେୟଙ୍କର ପାର୍ବତୀ ମୂର୍ତ୍ତି ମୂଳ ସ୍ଥାନରେ ଅର୍ଥାତ୍ ସେମାନଙ୍କ ମନ୍ଦିରରେ ପୂଜିତ ହୁଅନ୍ତି। ତେଣୁ କପାଳମୋଚନଙ୍କର ପାର୍ବତୀ ମାର୍କଣ୍ଡେଶ୍ୱର ସାହିର ତଳୁଛ ପରିବାରରେ ଗୃହଦେବୀ ରୂପରେ ଏବଂ ନୀଳକଣ୍ଠଙ୍କ ପାର୍ବତୀ ରବିନାରାୟଣ ଖୁଣ୍ଟିଆଙ୍କ ଗୃହରେ ଉପାସିତ ହୁଅନ୍ତି, ଏକଥା ମଧ୍ୟ ରହିଛି। ତେବେ ପାର୍ବତୀ ବିଗ୍ରହ ଗୁଡ଼ିକର ଦକ୍ଷିଣ ହାତରେ ରହିଛି କ'ଣ ନା ବରଦ ମୁଦ୍ରା, ବରଦାନ ପ୍ରଦାନ କରୁଥିବା ଭଳି ମୁଦ୍ରାରେ ଅଛନ୍ତି ଏବଂ ବାମ କରରେ ବୃଦ୍ଧା ଏବଂ ତର୍ଜନୀ ଅଙ୍ଗୁଳି ମଧ୍ୟରେ ଗୋଟିଏ ନାଡ଼ ଥିବା ପଦ୍ମ ପୁଷ୍ପ ସେ ଧାରଣ କରିଛନ୍ତି। ବୁଢ଼ା ଆଙ୍ଗୁଳି ଏବଂ ତର୍ଜନୀ ଆଙ୍ଗୁଳି ମଝିରେ ପଦ୍ମ ପୁଷ୍ପ, ଯେ କି ପୁଣି ନାଡ଼ ଥିବ। ପଞ୍ଚପାଣ୍ଡବଙ୍କର ବିବାହ ଅବସରରେ ଲକ୍ଷ୍ମୀଙ୍କ ଜଗମୋହନରେ ମହାପ୍ରଭୁଙ୍କ ପ୍ରତିନିଧି ଦୋଳ ଗୋବିନ୍ଦଙ୍କ ଉପସ୍ଥିତିରେ ପଞ୍ଚ ମହାଦେବଙ୍କର ପଞ୍ଚଗ୍ରାସୀ ହେଉଥିଲା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିବାହ, ଯାହାକି ରୁକ୍ମିଣୀ ବିବାହ, ସେ ରୁକ୍ମିଣୀ ବିବାହ ଅବସରରେ ଶ୍ରୀ ମଦନମୋହନ ଏବଂ ଶ୍ରୀଦେବୀ ବରବଧୂ ସାଜିକି ଶ୍ରୀ କାମେଶ୍ୱର ମନ୍ଦିରରେ ପଞ୍ଚଗ୍ରାସୀ ଗ୍ରହଣ କରିଥାନ୍ତି। ଉଭୟ କ୍ଷେତ୍ରରେ ହରଙ୍କ ପଞ୍ଚଗ୍ରାସୀରେ ହରିଙ୍କ ଉପସ୍ଥିତି ଏବଂ ହରିଙ୍କ ବିବାହ ପଞ୍ଚଗ୍ରାସୀରେ ହରଙ୍କ ଉପସ୍ଥିତି, ଇଏ ହରିହର ଉପାସନା ତତ୍ତ୍ୱର ସ୍ୱତନ୍ତ୍ର ଜ୍ୱଳନ୍ତ ଉଦାହରଣ ହେଉଛି ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ଶ୍ରୀକ୍ଷେତ୍ରରେ। 22 ପାହାଚର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଝୁଡ଼ି ମୁଣ୍ଡେଇକିରି ଆସୁଛନ୍ତି କି ଜିନିଷ ରଖିକି ଆସିଲେ, ହାଣ୍ଡି କୁଡ଼ୁଆ ବା କିଛି କଖାରୁ ବା ଯେକୌଣସି ପନିପରିବା ନେଇକି ଯାଉଛନ୍ତି, ଆଉ ରଖିକି ଆସିକି ପୁଣି ଆଉ ଯାହା ନେଇକି ଯିବେ। ଶ୍ରୀମନ୍ଦିର ଭିତର ବେଳାରେ କଳ୍ପବଟ ପାଖରେ ଆପଣ ଦୀପ, ଆହା, ଗୋଟିଏ ଦିନରେ କୋଟିଏ ଜନ୍ମର ପୁଣ୍ୟ ମିଳିଯାଏ ବୋଲି ଜାଗର ରାତିରେ ଶିବ ଶଙ୍କର ଦୀପଟିଏ ଜାଳିଦେଲି। ଦୀପଟି ଜାଳିବା ପାଇଁ ଇଏ ହେଉଛି ଦର୍ଶନ। ଆପଣ ଦେଖୁଛନ୍ତି ମାଟି ଦୀପ, କେତେ ସୁନ୍ଦର ସୁନ୍ଦର ଦୀପ ଆପଣ ଦେଖୁଛନ୍ତି। କହିଲା ଏ ପ୍ରଭୁ, ଏମିତି ମୋତେ ଗୋଟେ ମାଟି ଦୀପ କରିଦିଅନ୍ତନି, ଆଉ କିଛି ମୋର ଦରକାର ନାହିଁ। ମୁଁ କେବଳ ଏତିକି ପ୍ରଭୁଙ୍କୁ କହିବି, ମାଟି ଦୀପଟିଏ କରିଦିଅ ମୋତେ, ତୁମରି ମନ୍ଦିରେ ଜଳୁଥିବି ସତେ ଜାଗରରେ ପ୍ରଭୁ ରାତି ସାରା। ଏ ରାତି ସାରା ମୁଁ କେମିତି ଜଳୁଛି। ହେଲେ ପୋଲାଙ୍ଗ ତେଲ ଦେଖୁଛନ୍ତି ଆପଣମାନେ, ବଢ଼ିଆ ସେପଟକୁ ତେଲ, ଏପଟେ ଶଙ୍ଖ ଦୀପ, ମାଟି ଦୀପ। କିନ୍ତୁ ମହାନତା ମାଟି ଦୀପ ପାଖରେ କେତେ ସୁନ୍ଦର ଚିତ୍ର ବିଚିତ୍ର ହେଇଛି। ମାଟି ଦୀପ ବଢ଼ିଆ ଫିନିସିଂ ତ ଭଲ ଅଛି ଦୀପରେ, ଏସବୁ ଗଦା ହେଇନି, ସାଇଜ ହେଇ ଥୁଆ ହେଇଛି। ଆଉ ଟିକେ ମୂଲ୍ୟ ନେବେ, ନେଲେ କିଛି ଦୁଃଖ ନାହିଁ, କାରଣ ଭିତରର ଫିନିସିଂ ଗୁଡ଼ିକ ଭଲ ଅଛି। ଆପଣ ଦେଖନ୍ତୁ, ଜଳିବ ଲିଭିବ ତୁମରି ଇଚ୍ଛାରେ ହେ ଶିବ ଶମ୍ଭୁ, ମୋ ଜୀବନେ ସବୁ ତୁମେ ପରା। କାରଣ ଇଏ ଜଳି ଜଳି ଲିଭି ଯାଉଥିବ ଯେତେ, ତୁମ ଦେହେ ମିଶି ଯାଉଥିବି ସେତେ। ଢାଳି ଦିଅ ପ୍ରଭୁ କୃପାଧାରା। କୃପାଧାରା କ'ଣ? ତେଲ ଥୁଆ ହେଇଛି। ଆହା, ବାସ୍ତବରେ ମହାପ୍ରଭୁ ଆଜି ଦୀପ ଦେଖିଲେ, ଯଦିଓ ଦୀପାବଳି ଦୀପ ସହିତ ମାନେ ବିଶେଷ ଭାବରେ ଦୀପାବଳି ଅମାବାସ୍ୟା, ଆପଣ ଦେଖିବେ ଦୀପମାନଙ୍କର ଆବଳି, କିନ୍ତୁ ଆଜିର ଯେଉଁ ଦୀପ, ଇଏ ଦୀପ ଭିତରେ ବହୁତ ଫରକ। ଏହା ସ୍ୱତନ୍ତ୍ର ଶଙ୍କରଙ୍କ ଉଦ୍ଦେଶ୍ୟରେ। ଦୀପାବଳି ଅମାବାସ୍ୟାକୁ କାଳୀ ପୂଜା କୁହାଯାଏ। ଅନ୍ଧକାର ରୂପକ କାଳିମାକୁ ଦୂର କରି ଦୀପାଳି ପ୍ରସ୍ତୁତି କରାଯାଏ। କିନ୍ତୁ ଏପଟେ କୁହାଗଲା କ'ଣ, ଲକ୍ଷ୍ମୀଙ୍କ ଆବାହନ ମଧ୍ୟ କରାଯାଏ। ଆଜି କିନ୍ତୁ ଶଙ୍କରଙ୍କ ଉଦ୍ଦେଶ୍ୟରେ ଦୀପମାନ ସବୁ ପ୍ରଦାନ କରାଯାଏ। ତେଣୁ ଦୀପଦାନର ଉତ୍ସବ ଆଜି। ଆଜିର ଯେଉଁ ଦିନ, ଆଜିର ଦିନକୁ ପ୍ରଦୀପ ପ୍ରଜ୍ୱଳନର ଦିବସ, ଉଜାଗରର ଦିବସ, ଜାଗରର ଦିବସ, ଆଜି ମହାଶିବରାତ୍ରିର ଦିବସ ଆଜିର ଦିନକୁ କୁହାଯାଏ। ଆତ୍ମଜାଗରଣ ଯାତ୍ରା, ଈଶ୍ୱର ଅନୁସନ୍ଧାନ ଯାତ୍ରା ଆଜି ଯେଉଁ ଯାତ୍ରା, ଆଜି ଜାଗର ଯାତ୍ରା, ମହାପ୍ରଭୁଙ୍କର ପ୍ରମୁଖ ଯାତ୍ରା ଜାଗର ଯାତ୍ରା, ଆଲୋକ ସନ୍ଧାନର ଯାତ୍ରା, ଆତ୍ମନିବେଦନର ଯାତ୍ରା, ଇନ୍ଦ୍ରିୟ ନିଗ୍ରହର ଯାତ୍ରା। ଏଠାରେ ଇନ୍ଦ୍ରିୟ ବଶ କେହି ନୁହନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ସମସ୍ତଙ୍କର ଗୋଟିଏ ମନ ଯେ ମହାପ୍ରଭୁଙ୍କୁ ଦେଖିବା। ତେଣୁ ଇନ୍ଦ୍ରିୟମାନଙ୍କ ଶ୍ରେଷ୍ଠ ମନ, ମନର ରାଜା ଚନ୍ଦ୍ର, ଚନ୍ଦ୍ର ହେଉଛନ୍ତି ଭାଲଚନ୍ଦ୍ର, ଭାଲ ନୟନ ମହାପ୍ରଭୁ। ବର୍ତ୍ତମାନ ବେଶ ଶୃଙ୍ଗାର ପାଇଁ ପ୍ରସ୍ତୁତି ଆରମ୍ଭ ହେଇଗଲାଣି, ଆସିଗଲେଣି ପୂଜା ପଣ୍ଡା ସାମନ୍ତ। ତେବେ ଶ୍ରୀକ୍ଷେତ୍ରର ବୈଷ୍ଣବ କ୍ଷେତ୍ର ଶ୍ରୀକ୍ଷେତ୍ର ହେଲେ ମଧ୍ୟ ପଞ୍ଚପାଣ୍ଡବଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେତୁ ବୈଷ୍ଣବ ଏବଂ ଶୈବଙ୍କ ସମନ୍ୱୟ କ୍ଷେତ୍ର ଅଟେ। କିନ୍ତୁ ଦର୍ଶକ ବନ୍ଧୁ, ଇଏ ତ ଆମର କଥା ଥିଲା, କୁହାଯାଇଥିଲା ଯେ ଶ୍ରୀକ୍ଷେତ୍ରରେ ନୀଳକଣ୍ଠେଶ୍ୱର, ନୀଳକଣ୍ଠ ମହାଦେବ, ନୀଳକଣ୍ଠ ବି ଅନ୍ୟ କ୍ଷେତ୍ରରେ ମଧ୍ୟ ନୀଳକଣ୍ଠ ନାମରେ ଅଛନ୍ତି, କିନ୍ତୁ ମହାପ୍ରଭୁଙ୍କ ସହିତ ଜଡ଼ିତ ଯେଉଁ ପଞ୍ଚ ମହାଦେବ, ସେଥିରେ ଏହା ହେଉଛି ପ୍ରମୁଖ ସ୍ଥାନ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆପଣ ଦେଖିବେ ମହାପ୍ରଭୁ ଦେବଦେବ ମହାଦେବ ନୀଳକଣ୍ଠ ହେଲେ କାହିଁକି? ଏଇଟା ହେଉଛି ସବୁଠାରୁ ବଡ଼ କଥା। ଆପଣ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଧୀରେ ଧୀରେ ଭକ୍ତମାନଙ୍କୁ ଛାଡ଼ି ଦିଆଯାଉଛି ଏବଂ ପ୍ରଶାସନ ମଧ୍ୟରୁ ବଡ଼ ମାନେ ଉନ୍ନତ ମାନର ସୁବିଧା ମଧ୍ୟ ରହିଛି ଏବଂ ପ୍ରଶାସନିକ କାର୍ଯ୍ୟ ମାନେ ଯାହା ବ୍ୟବସ୍ଥା ରହିଛି ମଧ୍ୟ ବଡ଼ ସୁନ୍ଦର ବ୍ୟବସ୍ଥା। ଭକ୍ତମାନେ ସୁନ୍ଦର ଭାବରେ ମହାପ୍ରଭୁ କେମିତି ଦର୍ଶନରୁ ଯେମିତି କେହି ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଦର୍ଶନରୁ କେମିତି ବଞ୍ଚିତ ନ ହୁଅନ୍ତି ସେଥିପାଇଁ ଲୋକନାଥଙ୍କ ପାଖରେ ଏ ବର୍ତ୍ତମାନ ଦଉଡ଼ି ଟଙ୍ଗା ହେଲା, ମାନେ ଟଣା ହେଲା। କାହିଁକି ନା ଏଇଠୁ ବର୍ତ୍ତମାନ ତମେ ରହିଯାଅ।
ଇଏ ୟାକୁ ମାନେ ଯେମିତି ଆମର ଦୈବ ଦଉଡ଼ି ମଣିଷ ଗାଈ କୁହାଯାଏ, ମଣିଷକୁ ଗାଭୀ ସଦୃଶ ଏବଂ ଦଉଡ଼ି ହେଉଛି ଦୈବର ଅଧୀନ। ତେଣୁ ଏଠାରୁ ନିର୍ଦ୍ଦେଶ ଆସିଲା ଯେ ବର୍ତ୍ତମାନ ଭକ୍ତ ଯେତିକି ଗଲେଣି, ସେମାନେ ବାହାରିକି ଗଲା ପରେ ପୁଣି ତାପରେ ଆପଣମାନେ ଆଉ ଯାହାକୁ ଛାଡ଼ିବେ। ତେଣୁ ଦଉଡ଼ିଟି ବାନ୍ଧିଦେଲେ, ମୋଟା ଦଉଡ଼ିଟି ସିଧାସଳଖ ଭିଡ଼ିଦେଲେ। ଏ ଯାହା ହଉନା କାହିଁକି, କଥାଟି ଆସିଛି ନୀଳକଣ୍ଠ କଥାକୁ ଦେଖିଲେ ତାଙ୍କୁ ଏକଥା ମଧ୍ୟ ବୈଦିକ ସୂକ୍ତରେ ମଧ୍ୟ ରହିଛି, କ'ଣ ନା ନମୋସ୍ତୁ ନୀଳଗ୍ରୀବାୟ ସହସ୍ରାକ୍ଷାୟ ମୀଢୁକେ ଅଥୋ ଯେ ଅସ୍ୟ ସତ୍ତ୍ୱନୋ ହନ୍ତେଭ୍ୟୋ କରନ୍ନମାଃ। ନୀଳକଣ୍ଠଙ୍କୁ ଅର୍ଥ ନମସ୍ତୁ ନୀଳଗ୍ରୀବାୟ, କଣ୍ଠ ଗ୍ରୀବ। ଆହୁରି ଗୋଟେ ଆଶ୍ଚର୍ଯ୍ୟ କଥା ଦେଖିବେ, ଆଜି ଭଳି ଦିନରେ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ନୀଳ ଶ୍ୟାମ, ନୀଳ ସରୋରୁହ, ନୀଳାଦ୍ରି ବିଜେ, ନୀଳ ନବଘନ କାନ୍ତି ତନୁ ବର୍ଣ୍ଣ, ତେଣୁ ନୀଳମଣି, ଧନମଣି, ନୀଳମଣି, ମାନେ ମା ଯଶୋଦାଙ୍କ କଥାରେ ନୀଳମଣି। ଆଉ ଏପଟେ ସବୁ ଚୂଡ଼ା ଘଷା ଭୋଗ ଦେବା ପାଇଁ ବର୍ତ୍ତମାନ ମନ୍ଦିର ଭିତରର ପରିସର ଆପଣମାନେ ଦେଖୁଛନ୍ତି। ଆଜି ଜାଗରରେ ଏକ ଶ୍ରେଷ୍ଠ ଭୋଗ ଚୂଡ଼ା ଘଷା। ଚୂଡ଼ା ଘଷାକୁ ପୁଣି ବଢ଼ିଆ କଥା କହ ଯେ ଚୂଡ଼ା କଦମ୍ବା। ଏ ଯେଉଁ ଚୂଡ଼ା ଘଷା, ଇଏ ହେଉଛି ମହାଦେବ ମନ୍ଦିରମାନଙ୍କରେ ଏକ ଶ୍ରେଷ୍ଠ ଆଉ ଅତି ସରଳ। ଚୂଡ଼ା ଟିକେ ଆଣିବ, ନଡ଼ିଆ ଟିକେ କୋରି ଦେଇକି ତା ଦେହରେ ଗୁଡ଼ ଗୋଳେଇ ଦିଅ। ଅବଶ୍ୟ ଯଦି ଚୂଡ଼ା ଘଷା ସେ ପ୍ରକାର ହୁଏ, ଗୋଟେ ଅନ୍ନ ଡାଲି ତରକାରୀ ତାର ଠାରୁ ଖର୍ଚ୍ଚ ଅଧିକ ରହିବ। କେମିତି ରହିବ କହିଲେ? ଚୂଡ଼ା ଯେତିକି, ନଡ଼ିଆ, ଘିଅ, ପୁଣି ମାନେ ଗୁଡ଼ରେ ଘଷିଲେ ସବୁଠାରୁ ଆହୁରି ଭଲ। ଯଦି ଚିନିରେ ଆପଣ ଚୂଡ଼ା ଘଷା ପ୍ରସ୍ତୁତି କରିବେ, ତାହେଲେ ସେ ଚିନି ନଡ଼ିଆ, ଇଏ ଆଗ ଚିନିରେ ନଡ଼ିଆ ଫିଟିବ, ନହେଲେ ଚୂଡ଼ା ସାଙ୍ଗେ ରହିଯିବ, ଫିଟିବନି। ତାପରେ କ'ଣ ହେବ ନା ଚୂଡ଼ା ଗୁଣ୍ଡ ହେଇଥିବ, ଚିନି ନଡ଼ିଆ ଆଗ ପ୍ରଥମେ ଘଷା ହେଇଥିବ, ତାପରେ ସେ ମିଶିଲା ପରେ ଆପଣ ତାପରେ ତା ଦେହରେ ମାନେ ଅଳେଇଚ ଗୁଣ୍ଡ, ହଁ, କିଛି କିଛି ଲୋକ ଗୁଜୁରାତି ବାସ୍ନା ହବ ବୋଲି ଗୁଜୁରାତି ପକାନ୍ତି, ତାକୁ ମସଲା କୁହାଯାଏ। ହଁ, ଅଳେଇଚ ଗୁଣ୍ଡ, ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ, ଲବଙ୍ଗ ଯଦି ପକେଇବେ ଆପଣଙ୍କ ଇଚ୍ଛା, କର୍ପୂର, ଏସବୁ ପଡ଼ିବ। ଚୂଡ଼ା ଘଷା ଗୋଟେ ଭଲ କି ଘଷା ହେବ। ଆଉ ଗୁଡ଼ଟି ସବୁଠାରୁ ବେଶୀ ମାନେ ମହାନତା ବୃଦ୍ଧି କରେ। ତା ଦେହରେ ଆପଣ କିସମିସ ପଡ଼ିବନି, ମନେ ରଖନ୍ତୁ। ଡ୍ରାଇ ଫ୍ରୁଟ୍ସ ପକାଇବା ଭିତରେ କେବଳ କାଜୁ ପକେଇ ପାରିବେ, କିସମିସ ପକେଇବେନି। କିସମିସ ହେଲେ ଦାନ୍ତରେ ଲାଗିବ। ଘିଅ ପଡ଼ିବ, ଭଲ ଦେଶୀ ଘିଅ, ସେ ଘଷା ହେବ। ଏ ଦେଖନ୍ତୁ, ବର୍ତ୍ତମାନ ଚୂଡ଼ାକୁ ଏଥିରେ ଚିନି ପଡ଼ିଛି, କାରଣ ଇଏ ଚିନି ଗୋଳଉଛନ୍ତି। ଆଉ ନଡ଼ିଆ କୋରା ହେଇଯାଇଛି, ନଡ଼ିଆ ଗୋଳା ଯାଉଛି। କାହିଁ କହିଲେ? ଧଳା ଦେଖାଯାଉଛି। ଗୁଡ଼ ପଡ଼ିଲେ ତା ନାଲି ଅଂଶ ଆସିବ। କଟୁରୀଟିଏ ଥୁଆ ହେଇଛି ସେ ପାଖରେ, ନଡ଼ିଆ ଭାଙ୍ଗିଛନ୍ତି, ନଡ଼ିଆ ସବୁ ଫାଳ ହେଇକି ସଢ଼େଇ ପଡ଼ିଛି। ମାନେ ଅର୍ଥ ଆବରଣ ଏତେ ଟାଣ। ଏ କିଏ କେତେ ନଡ଼ିଆ ଭାଙ୍ଗିଛନ୍ତି। ଆଉ ଜଣେ ସେଠି ବସିଥିଲେ, ସେ ଯାଇଛନ୍ତି କୁଆଡ଼େ ବୋଧେ, କିନ୍ତୁ ଧାଡ଼ି ହେଇକି ସବୁ ଚୂଡ଼ା ଘଷିବା ପାଇଁ ବସିଛନ୍ତି। ଇଏ ଚୂଡ଼ା ଘଷିକି ଗୋଟେ ଭୋଗେଇରେ ଦେବେ, ତାପରେ ସେ ଯିବ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିବ। ଯେ ଚୂଡ଼ା ଘଷା ଯାହାର ଅଛି, କିଏ ଯଦି ଚୂଡ଼ା ନେଇକି ଆସିଥିବେ, ଏଇଟା ସବୁଠୁ ସୁବିଧା। ଚୂଡ଼ା, ଗୁଡ଼, ନଡ଼ିଆ ଆଉ କଦଳୀ, ତା ଦେହରେ କଦଳୀ ଖାଲି ଉପରେ ଥୁଆ ହେବ, ବେଲପତ୍ର ତ ସେ ସେଠୁ। ଆଉ ଯଦି ଏପଟୁ ଆପଣ ନେଇକି ଯାଇଥିବେ ସବୁ, ତାହେଲେ ବଢ଼ିଆ କଥା ମହାପ୍ରଭୁଙ୍କୁ ଅର୍ପଣ କରିବା ପାଇଁ। ତେଣୁକରି ଏଠି ଚୂଡ଼ା ଘଷାଟି ଯେଉଁ ପ୍ରାଧାନ୍ୟ ଦେଖୁଛନ୍ତି ଲୋକନାଥ ମନ୍ଦିରରେ, ବହୁ ଶିବ ମନ୍ଦିରରେ ମଧ୍ୟ ଯେମିତି ମକର ସଂକ୍ରାନ୍ତିରେ ମକର ଚାଉଳ ପ୍ରସ୍ତୁତି କରାଯାଏ, ସେମିତି ନଡ଼ିଆକୁ କୋରି ଚୂଡ଼ା ଘଷାଟିଏ ଭଲ ଭାବରେ ଏଠି ପ୍ରସ୍ତୁତି କରାଯାଉଛି। ଯାହା ଆଣିଥିବା, ଏଇ ଦେଖନ୍ତୁ, ଜଣେ ସେପଟେ ଦେଖିଲେ ଆପଣ, ଜଣେ ଆଣିଲେ, ଚୂଡ଼ା ଆଣିଲେ, ନଡ଼ିଆ ଆଣିଲେ, ଭଲ ଦେଶୀ ଘିଅ, ଗାଈ ଘିଅ ଦରକାର। ତେଣୁ ତାକୁ ଭଲ କି ଘଷାଘଷି କରି ଦେଇଦେଲେ। ତେଣୁ ଚୂଡ଼ା ଘଷା ହେଉଛି। ମହାପ୍ରଭୁ ହେଉଛନ୍ତି ସୂକ୍ଷ୍ମ ଖାଦ୍ୟ ମହାପ୍ରଭୁଙ୍କର। ଆରେ ଭାତ ରାନ୍ଧିବ ବା ଅନ୍ୟ ଜିନିଷ ରାନ୍ଧିବ, ଅନ୍ନ ରାନ୍ଧିବ, ତା ପାଇଁ ହାଣ୍ଡି ଆଣ, ଚାଉଳ ଆଣ, ପାଣି ଆଣ, ନିଆଁ ଆଣ, ଏତେ ସବୁ ପାଲା। ଜଗନ୍ନାଥ ସେଇଥିପାଇଁ ଛପନ ଭୋଗୀ ଠାକୁର, ତାଙ୍କ ପାଇଁ ସବୁ। ସିଏ ମଧ୍ୟ ଚୂଡ଼ା ଘଷା ଭୋଗ ଖାଆନ୍ତି। ସେ ଜଗନ୍ନାଥ ମହାପ୍ରଭୁଙ୍କ ଚୂଡ଼ା ଘଷା ଭୋଗ ଖାଆନ୍ତିନି କି? ଜଗନ୍ନାଥ ମହାପ୍ରଭୁ ସବୁ ଖାଆନ୍ତି, କିନ୍ତୁ ଯେତେବେଳେ ମନ୍ଦିର ଭିତରେ ଥିବେ ତାଙ୍କର ଛପନ, ମନ୍ଦିରରୁ ଯେତେବେଳେ ବାହାରିବେ, ମନ୍ଦିର ବାହାରେ ଯେତେବେଳେ ରହିବେ, ସ୍ନାନ ଧରିକି ଯେତେବେଳେ ମହାପ୍ରଭୁ କେବଳ ଗୋଟିଏ ଦିନ ସ୍ନାନରେ ଭୋଗ ଖାଆନ୍ତି, ଭିଡ଼ ହୁଏ, ତାପରେ ସବୁଠାରୁ ଅଧିକ ଭୋଗ, ତାପରେ ଗଲେ ମନ୍ଦିର ଭିତରୁ। କିନ୍ତୁ ଯେତେବେଳେ ବାହାରକୁ ରଥ ସମୟରେ ଆସନ୍ତି, ସମ୍ପୂର୍ଣ୍ଣ ଭାବରେ ଦାଣ୍ଡରେ, ସେଠି ଆଉ ଶଙ୍କୁଡ଼ି ଭୋଗ ହୁଏନି। ସେଠି ଯାହା ଭୋଗ ହୁଏ ଖଇ, କୋରା, ଫଳ ମୂଳ, ପନ୍ତି ସବୁ ବଢ଼ାଯାଏ, ସେ ପନ୍ତି ଖାଇ ଖାଇ ତାଙ୍କ ପେଟ ପୁରିଯାଏ, ଅନ୍ନ କ'ଣ ଖାଇବେ? ଭକ୍ତମାନଙ୍କର ଆଦର ଦେଖି ଦେଖି ପେଟ ପୁରିଯାଏ, ଖାଇବା କଥା କିଏ ବୁଝୁଛି? ତେଣୁ ଚୁଡ଼ା ଘଷା ଏସବୁ ରସଗୋଲା, ମହାପ୍ରଭୁ ରସଗୋଲା ଭୋଗ ଖାଆନ୍ତି। ରସଗୋଲା ଆମର ଏଇଠୁ ଆରମ୍ଭ, ଇତିହାସ ନାହିଁ, ଇତିହାସ ନୀରବ, ସେ କଥା କିଏ ପଚାରେ? ତେବେ ନୀଳକଣ୍ଠଙ୍କ କଥା ଆମେ ଆସିଲେ, ତେଣୁକରି ତାଙ୍କୁ କୁହାଯାଏ ବାଲାର୍କୟୁତ ତେଜସಂ ଧୃତ ଜଟା ଜୁଟେନ୍ଦୁ ଖଣ୍ଡୋଜ୍ୱଲಂ ନାଗେନ୍ଦ୍ରୈଃ କୃତଶେଖରಂ ଜପବଟିಂ ଶୂଲಂ କପାଲಂ କରୈଃ ଖଟ୍ୱାଙ୍ଗಂ ଦଧତಂ ତ୍ରିନେତ୍ର ବିଲସତ୍ ଖଟ୍ୱାଙ୍ଗಂ ସୁନ୍ଦରಂ ବ୍ୟାଘ୍ରତ୍ୱକ୍ ପରିଧାନମବଲୟಂ ଶ୍ରୀ ନୀଳକଣ୍ଠಂ ଭଜେ। ଶ୍ରୀ ନୀଳକଣ୍ଠ ଆଜି କଣ୍ଠ ନୀଳ ଅର୍ଥ କ'ଣ? ଦେବଦେବ ମହାଦେବଙ୍କର ସର୍ବଦର୍ଶନ ନାମ ହେଉଛି ନୀଳକଣ୍ଠ। ନଡ଼ିଆ କରୁଛନ୍ତି ଦେଖନ୍ତୁ, ଏ ଯେମିତି ଶଙ୍କର ଭଗବାନଙ୍କର ବାଘ ଛାଲ ଖଣ୍ଡେ ମଡ଼େଇ ପଡ଼ିଥିବେ, ଆଉ ଦେହରେ କିଛି ଥାଉ ନଥାଉ। ଏଠାରେ କର୍ମୀ ଜଣେ ଶ୍ରେଷ୍ଠ କର୍ମୀ କୁଶଳୀ, ହଁ, ତିନି ମୁଣ୍ଡିଆ ଭଳି ଆରାମରେ ଦେଖନ୍ତୁ ବସି ଯାଇଛନ୍ତି, ଦୁଇଟି ମୁଣ୍ଡ ଗୋଟେ ମୁଣ୍ଡ ତଳକୁ। ନଡ଼ିଆରେ କେତେ ରହିଲା, କେତେ ସୁନ୍ଦର ଭାବରେ, ମାନେ ସୁନ୍ଦର ଭାବରେ ଦେଖୁଛନ୍ତି ଆପଣମାନେ, ସେ ନଡ଼ିଆ କୋରି ଚାଲିଛନ୍ତି। ନଡ଼ିଆ ଏଠାରେ ଶଙ୍କରଙ୍କ ପାଖକୁ ଗଲେ ନଡ଼ିଆ ଭାଙ୍ଗି କ'ଣ ନା କଠିନ ପଦାର୍ଥ ଆପେ ଆପେ ଏଠି ଭଗ୍ନ ହେଇଯାଏ, ଆଉ କଠିନରୁ ଜୀବ ସରଳ ହେଇଯାଏ, ତରଳ ହେଇଯାଏ, ସ୍ୱଚ୍ଛ ହେଇଯାଏ, ମାନେ ସାବଲୀଳ ହେଇଯାଏ, ଆଉ ସବଳ ମଧ୍ୟ ହେଇଯାଏ। ତେଣୁକରି ନଡ଼ିଆଟିକୁ ଭାଙ୍ଗି କୋରିକି ତା ଦେହରୁ ରସ ପାଇଥାଏ, ଆଉ ସେଇ ରସ ମହାପ୍ରଭୁଙ୍କୁ ଅର୍ପଣ କରି ଭକ୍ତ ପ୍ରସାଦ ଆକାରରେ ପାଇଥାଏ। କଥା ଆସିଛି କ'ଣ ନା ଜଗତର କଲ୍ୟାଣ ପାଇଁ ବିଷକୁ ପାନ କରି କଣ୍ଠରେ ଧାରଣ କରି ମହାପ୍ରଭୁ ନୀଳକଣ୍ଠ ହେବା ଯୋଗୁଁ ତାଙ୍କ ନାମ ନୀଳକଣ୍ଠ। ଜଗତର କ'ଣ କଲ୍ୟାଣ ହେଲା? କଲ୍ୟାଣ ହେଲାନି? ଜଗତର ବହୁ କଲ୍ୟାଣ ହେଇଛି, ତାଙ୍କ ନିଜର କିଛି ହେଇନି। ଆପଣ ପ୍ରଶ୍ନ ଆସେ, ଯଦି ମହାପ୍ରଭୁ କଣ୍ଠରେ ମାନେ ନେଇଗଲେ, ବିଷ ପିଇଦେଲେ, ଜଗତର କଲ୍ୟାଣ, କାରଣ ସେ ବିଷ ଯଦି ଚାରିଆଡ଼ିକି ଖେଳିଥାନ୍ତା ତାହେଲେ ସମଗ୍ର ଜଗତ ଧ୍ୱଂସ ହେଇଯାଇଥାନ୍ତା। କେହି କେବେ କ'ଣ ଧ୍ୱଂସ ହେବାକୁ ଚାହିଁବେ ନାହିଁ? ତେବେ ଶଙ୍କର ଭଗବାନ କ'ଣ କଲେ ନା ପିଇଦେଲେ। ଆଚ୍ଛା, ଯଦି ପିଇଦେଲେ, ଏଠି ଦେଖୁଛନ୍ତି କ'ଣ କ୍ଷୀର ସବୁ, ମାନେ ବିଭିନ୍ନ ପ୍ରକାର ପ୍ରସାଦ ଥୁଆ ହେଇଛି, କଦଳୀ, ଖଇ, କୋରା, ଦୀପ, ନଡ଼ିଆ। ଏ ମା ଜଣେ ଯାହା ହଉ ଆଜି ବର୍ଷକରେ ଗୋଟେ ଦିନର ଭଲ ବେପାର, ଅନେକ ଦୋକାନ ବଜାର ମଧ୍ୟ ଅଛି। ଯିଏ ଆସିବେ ବଳିତା ପାଖରେ କିଛି ବଳିତା ଭୋଗେଇ ଦେଖୁଛନ୍ତି, ତାଳପତ୍ରର ଭୋଗେଇ, ଇଏ ଭୋଗେଇର ଦର୍ଶନ, ତାଳପତ୍ରର ଦର୍ଶନ, ତାଳ ଗଛ ଯାହାକୁ ଆପଣ ତାଳ ଦେଖନ୍ତି, ମାନେ ଚାରମାଳ ବନ୍ଧା ହୁଏ ତାଳ ଶ୍ରେଣୀରେ, ତାଳ ଗଛର ଭୋଗେଇ ତାଳପତ୍ର, ତାଳପତ୍ର ଶୁଖିଗଲା ପରେ ତାକୁ ପ୍ରସ୍ତୁତି କରାଯାଇଛି, ଆଉ ଅଧିକ ସମୟ ରହିବ। ମହାପ୍ରସାଦ ଏବଂ ଶିବଙ୍କ ପ୍ରସାଦ ଦୁଇଟି ଯାକ ପ୍ରସାଦ ରଖିବା ପାଇଁ ବା ଶୁଷ୍କ ପ୍ରସାଦ ରଖିବା ପାଇଁ ତାଳପତ୍ର ଭୋଗେଇ ସବୁଠାରୁ ଉପଯୁକ୍ତ। ତାଳପତ୍ର ଭୋଗେଇ ଡାଲା, କିନ୍ତୁ ତାକୁ ଡାଲା ନୁହଁ, ଭୋଗେଇ, ବିଶେଷ କରି ଭୋଗ ପାଇଁ ଉପଯୁକ୍ତ ହୋଇଥାଏ। ଏପଟେ ମହାପ୍ରଭୁଙ୍କ ବେଶ ଶୃଙ୍ଗାର ପାଇଁ ପ୍ରସ୍ତୁତ। ଆଜି ଶନିବାର, ମହାପ୍ରଭୁ କଳା ଠାକୁର ଆଜି କଳା ବେଶରେ ରଞ୍ଜିତ ହେବେ, ଆଜି କଳା ବସ୍ତ୍ର ଧାରଣ କରିବେ, ଆଜି କଳା ଶାଢ଼ୀ ପିନ୍ଧିବେ। କଳା ଶାଢ଼ୀ ପିନ୍ଧା ଭରସା ରାଣୀ ମହିରୁ ନେଇଛି କେବେଠୁ ମେଲାଣି, ସେ ମେଲାଣି ନେଲାଣି ଭରସା ରାଣୀ, ଶୀତ ଯାଇ ବର୍ତ୍ତମାନ ଖରା ଆସିଲାଣି, କିନ୍ତୁ ଖରା ଆସିଲେ ମଧ୍ୟ କଳା ଚଷମାର ଆବଶ୍ୟକ ବର୍ତ୍ତମାନ ପଡ଼ିବ। ମହାପ୍ରଭୁ କଳା ଠାକୁର ତ ବସିଛନ୍ତି। ଏଇଠି ଦେଖନ୍ତୁ ଭୋଗେଇରେ ନେଇକି ଯାଉଛନ୍ତି ଚୁଡ଼ା ଘଷା। ଆରକ୍ଷୀ ବାହିନୀ ମଝିରେ ମଝିରେ ତଦାରଖ କରୁଛନ୍ତି। ତେଣୁ ପ୍ରଶ୍ନ ଆସିଛି, ଦେବଦେବ ମହାଦେବ ବିଷ ପିଇଲେ କାହିଁକି? ଆଉ ଯଦି ପିଇଲେ ଜଗତର ମଙ୍ଗଳ କରିବା ପାଇଁ କଣ୍ଠରେ ରଖିଲେ କାହିଁକି? କଣ୍ଠ ଆପଣ ଦେଖିବେ, ନୀଳ କହିଲେ ଜଗନ୍ନାଥ, କଣ୍ଠ କହିଲେ ଶଙ୍କର। ଦେବଦେବ ମହାଦେବଙ୍କୁ ପ୍ରାର୍ଥନା କରିବା ସହିତ ଏପଟେ ମହାପ୍ରଭୁଙ୍କୁ ପ୍ରାର୍ଥନା କାହିଁକି ନା ଆପଣ ଦେଖିବେ, ନୀଳ କହିଲେ ମହାପ୍ରଭୁ ନୀଳାଦ୍ରି, ନୀଳାମ୍ବର, ନୀଳ ସୁନ୍ଦର, ନୀଳ ନବଘନ ଜଗନ୍ନାଥଙ୍କୁ ବୁଝାଏ। ଆଉ କଣ୍ଠଚକ୍ରର ଇଷ୍ଟ ହେଉଛନ୍ତି ଶଙ୍କର ପାର୍ବତୀ। କଣ୍ଠର ଦେବତା, କଣ୍ଠଚକ୍ରର ଦେବତା ହେଉଛନ୍ତି ଶଙ୍କର ପାର୍ବତୀ। କଣ୍ଠରେ ସେ ଏଇଥିପାଇଁ ଧାରଣ କଲେ, ବିଷ ଗର୍ଭକୁ ଗଲେ ନିଜର ମୃତ୍ୟୁ, ବାହାରକୁ ଗଲେ ଅନ୍ୟମାନଙ୍କର ମୃତ୍ୟୁ। ଯେଉଁଥିପାଇଁ ନିଜର ଆବାସସ୍ଥଳ କଣ୍ଠଚକ୍ର, ତେଣୁକରି ନିଜେ ବିଶ୍ୱାସ ରୂପରେ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱାସ ଭାଜନ ହେଇ ଦେଖୁଛନ୍ତି ନଡ଼ିଆ ପଇଡ଼, ଇଏ ଅଧାଡୁଆ ନଡ଼ିଆ ସବୁ ମହାପ୍ରଭୁଙ୍କ ଅଧାଡୁଆ, ପୁରା ପାକଳ ନଡ଼ିଆ ଠିକ୍ ନୁହଁ। ପୁରା ପାକଳ ନଡ଼ିଆ ହେଇଗଲେ ସେଥିରେ ନଥିବ, ପାଣି ନଥିବ, ଅଳ୍ପ ଟିକିଏ ଥିବ। ଏପଟେ ମାନେ କେଡ଼େ ସୁନ୍ଦର ଭାବରେ ଫୁଲ ସବୁ ଦେଖୁଛନ୍ତି, ତୁଳସୀ, ତା ପାଖରେ ଦୁଦୁରା, ବେଲପତ୍ର ଅଛି, ଏପଟେ ଗଇସ, ଗଇସ ଫୁଲ, ନଡ଼ିଆ ଧାଡ଼ି, କଦଳୀ, ଭୋଗ ଦୋକାନ ଆଉ କ'ଣ ଉପରେ ଥୋଇଲେ। ମା କେତେ ପଇସା ସେଇଟା ନଡ଼ିଆ କଡ଼ାକ କେତେ? ଆମର ଗୋଟେ ବଢ଼ିଆ କଥା, ମା 30 ଟଙ୍କା। ହଉ ମା 30 କ'ଣ, ଆଜି ଯାହା ଭଲ ଶସ୍ତାରେ ଦେଉଛ ଆଜି ଦିନରେ। ନ ଏ ଦେଖନ୍ତୁ କେତେ ସୁନ୍ଦର ଭାବରେ କଳା ଧଡ଼ି, ଅବଶ୍ୟ ଆମେ କଳାରେ ଆପଣ ଦେଖୁଛନ୍ତି ଏ ଧଡ଼ି ଗୁଡ଼ିକ କେତେ ମାନେ ଚକଚକ ଦେଖାଯାଉଛି। ଉପରେ ମହାପ୍ରଭୁଙ୍କର ଆହା ପରିବେଷ୍ଟିତ ବସ୍ତ୍ର ମହାପ୍ରଭୁ ଲଗେଇ ହେଲେ। ଓହ, କି ସୁନ୍ଦର ଭାବରେ ସେ ତାକୁ ଥାକ କରି ଲଗାଉଛନ୍ତି, ଆଶ୍ଚର୍ଯ୍ୟ ଲାଗୁଛି। କେମିତି ସେ ଶାଢ଼ୀ, କେମିତି ସେ ପାଢ଼ୀ, କେମିତି ସେ ଧଡ଼ି। ହଁ, ମହାପ୍ରଭୁଙ୍କ ମାନେ ପାଖକୁ ଯିବା ପାଇଁ କଦଳୀ ସବୁ ଟଙ୍ଗା ହେଇଛି, ଖଇ କୋରା, ଜଗନ୍ନାଥ ବଲ୍ଲଭ, ଆକୁ ବଲ୍ଲଭ କୁହାଯାଏ, କିନ୍ତୁ ଲିଙ୍ଗରାଜଙ୍କ ପାଇଁ ବୀରକିଶୋର ବଲ୍ଲଭ, ରଙ୍ଗ ଦିଆ କୋରା। ହଁ, କିନ୍ତୁ ମୁଖ୍ୟ ଯେତେ ଅଛି ବାରମାସୀ ପ୍ରସାଦ କଦଳୀ ଆଉ ଏପଟେ ନଡ଼ିଆ। କଦଳୀରେ ବିଭିନ୍ନ ପ୍ରକାର ଯେମିତି କାଠିଆ, ଚମ୍ପା, ହଁ ଆପଣମାନେ ଯେମିତି ଆମର ଏବେ ବେଶୀ କିନ୍ତୁ ଦକ୍ଷିଣୀ ଦେଶୀ ବୋଲି କୁହାଯାଉଛି ଏଠି, କିନ୍ତୁ ବାସ୍ତବରେ ଦେଶୀ କଦଳୀ, ପାଟକପୁରା କଦଳୀ, ଆମ ଦେଶୀୟ ଉତ୍କଳର ଯେଉଁ ଆମଦାନୀ ତାର ଖର୍ଚ୍ଚ ଅଧିକା, କିନ୍ତୁ ନାଲି ହଳଦିଆ ମହାବୀର ରଙ୍ଗ ଦିଆହେଇଛି, ନାଲି ରଙ୍ଗ ଦିଆହେଇଛି, ଏପଟେ ବଲ୍ଲଭ ରଙ୍ଗ ଦିଆହେଇଛି, ସେପଟେ ହଳଦିଆ, ଆଉ ସବୁଠୁ ପାଖରେ ଧଳା। ତାପରେ ସେପଟେ ଚଣା ଦେଖୁଛନ୍ତି ଆପଣମାନେ, ଏବଂ ଖଇ, ଗୁଡ଼ ଖଇ, ଚଣା କୁଆଡ଼େ ରହିଛି ସିଆଡ଼େ, ଗୁଡ଼ ଖଇ, ଖଇ ଭିତରେ ଗୋଟିଏ ଲିଙ୍ଗାକୃତିର ରଖାଯାଇଛି, ମାନେ ପ୍ରସ୍ତୁତି କରାହେଇକି ଏ ଯେଉଁ କୋରା ତାକୁ କୁହାଯାଏ। ସାକର ମଧ୍ୟ ଅଛି। ଆରେ ହଁ, ସାକର ହେଇ ଦେଖନ୍ତୁ, ସାକର ଆସିଗଲା। ଏ ହେଉଛି ସାକର, ସବୁ ଚିନିରେ ପ୍ରସ୍ତୁତ। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ସଜେଇ ଦେଉଛନ୍ତି। ତେବେ ସେ ଯାହା ହଉନା କାହିଁକି, ଆମର କଥା ଥିଲା ମହାପ୍ରଭୁ କାହିଁକି କଣ୍ଠରେ ଧାରଣ କଲେ ନା, ଏଇଥିପାଇଁ ଧାରଣ କଲେ ଯେ ନିଜର ଆବାସସ୍ଥଳ, ନିଜେ ବିଶ୍ୱାସ ରୂପରେ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱାସ ଭାଜନ ହୋଇ ଯେଉଁ କଣ୍ଠରେ ବିଷ ଥିଲେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ସେ ପ୍ରାପ୍ତ ହେଇଛି। ତେଣୁକରି କ'ଣ ମିଳେ ସେଥିରୁ ନା ଅମୃତର ପ୍ରବାହ। ଏପଟେ ଦେଖୁଛନ୍ତି ଅନେକ ଗୁଡ଼ିଏ ଅଳଙ୍କାର, ଯେଉଁମାନେ ମହାପ୍ରଭୁ ଯାହାର କୌଣସି ଧରି ନିଅନ୍ତୁ ଅସୁସ୍ଥତା ଅନୁଭବ କରୁଛନ୍ତି, ସେମାନେ ନାଗ, କିଏ ମହାପ୍ରଭୁଙ୍କୁ ନାଗ ଦାନ ଦେବ ଜଗନ୍ନାଥ ମାନେ ଲୋକନାଥ ମହାପ୍ରଭୁଙ୍କୁ, କିଏ ହସ୍ତ ଇତ୍ୟାଦି, କିଏ ତ୍ରିଶୂଳ ଇତ୍ୟାଦି ଏସବୁ ଦାନ ଦେବ। ତେଣୁ ଏସବୁ ଏଠାରେ ଅଛି, ଚିତ୍ର ବିଚିତ୍ର ହେଇକି ସବୁ ପ୍ରସ୍ତୁତି କରାଯାଇଛି। ନିଜର ଥିବା ଦୁରାରୋଗ୍ୟରୁ ଉଦ୍ଧାର ପାଇବା ପାଇଁ କାହାର କାନ ଅସୁସ୍ଥ ଅଛି, କାନ ର ଏଠୁ ମାନେ ମୂର୍ତ୍ତିଟିଏ ନେବ ଏବଂ ମହାପ୍ରଭୁଙ୍କ ପାଖରେ ଏ ସବୁ ଯାକ ପଡ଼ିଥାଏ ମହାପ୍ରଭୁଙ୍କ ଲିଙ୍ଗ ଗର୍ଭ ଭିତରେ। ଯେତେବେଳେ ଲିଙ୍ଗ ଗର୍ଭ ଭିତରେ ପଡ଼ିଥାଏ, ଆଉ ସେ ସବୁ ଯିବ, ପକେଇଦେଲ ତ ସେ ଗଲା ତଳକୁ, ତାକୁ କିଏ ନେବେନି। ମିଳିବ ଯାଇ କେବେ ପଙ୍କୋଦ୍ଧାର ଏକାଦଶୀ, ଯେତେବେଳେ ପଙ୍କ ଉଦ୍ଧାର ହେବ ତାରି ଭିତରୁ ଏଗୁଡ଼ାକ ସବୁ ପାଏ। ଆ ଭିତରେ କିଏ ରୂପାର ଥିବ, କିଏ ସୁନା। ଏଠି ରୂପାର ସୁନାରେ ମିଳିବନି, ଏଠି ରୂପାର ମିଳିବା ସହଜ ନୁହେଁ। ରୂପାର ଆପଣ ଘରୁ ତିଆରି କରିକି ଆଣିଥିବେ, କିମ୍ବା ସୁନାର ଯଦି ଆପଣ ଘରୁ ତିଆରି କରିକି ଆଣିଥିବେ, କାରଣ ତାକୁ ଅର୍ଡ଼ର ଦେବାକୁ ପଡ଼ିବ ନା। ଏଠି କିନ୍ତୁ ଧାତବ ପଦାର୍ଥରେ ତମ୍ବାରେ ହେଉ ବା ଆପଣ ରୂପାରେ କିଛି ଜାଗାରେ ଯଦି ରୂପା କିଏ ରଖିଥିବେ ରଖିଥିବେ, ହଁ, ଆଉ ସୁନା ସେମିତି ଦରକାର ପଡ଼ିଲେ ସାଙ୍ଗେ ସାଙ୍ଗେ କିଏ ରଖିଥିବ ଆଣିକି ଦେବ, ସେ ଅଲଗା କଥା, ମୁଁ କହିପାରିବିନି। କିନ୍ତୁ ଏଠି ଆପଣ ଦେଖୁଛନ୍ତି ଜାଗର ପଦା ରାସ୍ତା, ସବୁ ଚଉଡ଼ା ରାସ୍ତା। ଆଜି ଲୋକନାଥଙ୍କ ସ୍ଥାନ ଏତେ ପ୍ରଖର ଆଉ ମୁଖର ଏବଂ ଅତୀବ ଆନନ୍ଦମୟ। ଦେଖୁଛନ୍ତି ଲୋକନାଥଙ୍କ ପାଖକୁ ଯିବା ପାଇଁ ଚଲା ବାଟ ପ୍ରସ୍ତୁତି କରାଯାଇଛି। ଏଠି ଆଉ ଗାଡ଼ି ମଟର ଯାଇପାରିବନି। ଏ ଉଚ୍ଚାଟି ଯେଉଁ ଅଛି ବାଟରେ ଅବରୋଧ କରାଯାଇଛି, ଗାଡ଼ି ମଟର ଧରି କିଏ ଉତୁପାତିଆ ଗୋଟେ ଥିବ ସିଧା, ହେ ମୁଁ ଅମୁକ ସମୁକ କହିକି ବାହାଦୁରିଆ ନାହାନ୍ତି ଗୋଟେ ଗୋଟେ, ହେ ତୁ କିଏ ରେ? ହଁ, ସେ ତେଣୁ ଆଉ ସେଟା ରାସ୍ତା ବନ୍ଦ, ଆଉ ଯିବ କୁଆଡ଼େ? କ'ଣ ମାଙ୍କଡ଼ ଡିଆଁ କରିବ ନା କ'ଣ? ତେଣୁ ଗାଡ଼ି ମଟର ସିଧା ବାହାରେ ରହିବ, ପାଦ ଚଲା ବାଟ। ତେଣୁ ଏଠି ରାସ୍ତା ଅବରୋଧ, ପାଦ ଚଲା ପଦଯାତ୍ରା। ଶଙ୍କର ତ ପଦ ପରିବ୍ରାଜକ ହେଉଛନ୍ତି, ଭଗବାନଙ୍କ କଥାର ପରିବ୍ରାଜକ ନିଜେ। ଅନେକ ଦୂର ପଥ ଅତିକ୍ରମ କରିବା ତାଙ୍କଠାରୁ ଶିଖିବାକୁ ମିଳିବ। ତେଣୁକରି ଶଙ୍କରଙ୍କର ବାଣୀ ଏବଂ ପ୍ରଭୁଙ୍କ ବାଣ। ଏପଟେ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଏ କଳା, ସିଏ ବ୍ଲୁ ରଙ୍ଗ ଦେଖାଯାଉଥିଲା, ଇଏ କଳାରେ ହଳଦିଆ ଧଡ଼ି, କଳାରେ ହଳଦିଆ, ହଳଦିଆ ଧଡ଼ି, ଇସତ ମାଟିଆ ଦେଖାଯାଉଛି, କିନ୍ତୁ କଳା ରଙ୍ଗ, କଳା ଠାକୁର, କାଳିଆ ମୁହାଁକୁ କାଳିଆ ଦେହକୁ କାଳିଆ ରଙ୍ଗର ପୋଷାକ, ଇଏ କାଳିଆ ଆହୁରି ସୁନ୍ଦର ଦେଖାଯାଉଛି। ସେଥିପାଇଁ ତାଙ୍କୁ କହନ୍ତି ଚିକଣ କାଳିଆ। ହଁ, ଇଏ ହେଉଛି ଚିକଣ କାଳିଆ, ଦଳିତାଞ୍ଜନ ପ୍ରକାର କାଳିଆ। ଇଏ କେଡ଼େ ସୁନ୍ଦର ଦେଖାଯାଉଛନ୍ତି ଦେଖିଲେ। ଆଜି ତ କାଳ କାଳିଆ କ'ଣ, କାଳିଆ ଆଜି କାଳି ହେଇଯିବ। ଦେଖିଲେ କେଡ଼େ ସୁନ୍ଦର ଭାବରେ ପିନ୍ଧେଇ ଦେଉଛନ୍ତି। ପୁଣି ସେଥିରେ ରହିଛି କ'ଣ ନା କୁମ୍ଭ, କୁମ୍ଭ ପଡ଼ିଛି ହଳଦିଆ ଧଡ଼ିରେ। ତେବେ ଶଙ୍କରଙ୍କ ବାଣୀ ଏବଂ ପ୍ରଭୁ ଜଗନ୍ନାଥଙ୍କର ବାଣ ମହାନତା କ'ଣ ନା ଜଣଙ୍କର କଥା ଶ୍ରବଣରେ ଏବଂ ଜଣକ ହାତରେ ମୃତ୍ୟୁରେ ଜୀବ ମୋକ୍ଷ ପ୍ରାପ୍ତି ହୁଏ। ଶଙ୍କରଙ୍କ କଥା ଶ୍ରବଣରେ ମୁକ୍ତି ଏବଂ ଭଗବାନଙ୍କ ହାତରେ ମୃତ୍ୟୁବରଣ କଲେ ମୁକ୍ତି। ତେଣୁକରି ଯେମିତି କୁହାଯାଏ, ଯେ ତନ ରାମ ସରସେ ମରେ ତେ ଗଏ ସୁର ଲୋକ ସିଧାରେ ମୁକ୍ତି। ଏଇଟାରେ ଗୁଡ଼, ଇଏ ଗୁଡ଼ ପଡ଼ିକି ଏ ଚୁଡ଼ା ଘଷାଟି ହେଉଛି, ଗୁଡ଼ର ଚୁଡ଼ା ଘଷା। ଇଏ ପୁରା ଏକଦମ କଦମ୍ବା ଭଳି, ଏଥିରେ ନଡ଼ିଆ ଯେତିକି ଗୁଡ଼ ସେତିକି, ଘିଅ ହାତରେ ଲାଗୁନି। ଘିଅ ପଡ଼ିବାର କାରଣ କ'ଣ? ହାତରେ ଲାଗୁନି। ସେପଟେ ବି ଚକଟା ହେଉଛି ଗୁଡ଼ରେ ଚୁଡ଼ା, ଯିଏ ଯେତିକି ଆଣିଛନ୍ତି ତାଙ୍କର ଭକ୍ତି ଅନୁସାରେ। ଆଉ ଗୋଟେ ଚୁଡ଼ା ଘଷା ଘଷିଲେ ଝାଳ ବୋହି ପଡ଼ିବ, କ'ଣ ଭାବୁଛନ୍ତି କି? ସହଜ କଥା ନୁହଁ। ସେ ଘଷିବା ଲୋକ ସେତିକି ତାର ହାତ ମଜବୁତ, ଶରୀର ମଜବୁତ, ସେଇଥିପାଇଁ ଆଉ ଶରୀରରେ କ'ଣ ଅଛି। ତେଣୁ ଦେଖିକି ଯାହା ବି ହଉ, ତେଣୁ ବିଶାଳ ଗ୍ରନ୍ଥ ଗୀତାକୁ ଶଙ୍କରଙ୍କୁ ସେ ସମର୍ପଣ କରିଦେଇଛନ୍ତି ଜଗନ୍ନାଥ ମହାପ୍ରଭୁ। ଆପଣ ଆଶ୍ଚର୍ଯ୍ୟ ହେବେ, ଯାହା ତ ଭଗବାନ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀ, ଆଉ ଶଙ୍କରଙ୍କୁ କ'ଣ ସମର୍ପଣ କଲେ? ଦେଖନ୍ତୁ, ସମର୍ପଣ କରି ବେଦବ୍ୟାସ ସୁନ୍ଦର କଥା କହିଛନ୍ତି କ'ଣ? ଅଦ୍ୱୈତାମୃତ ବର୍ଷିଣୀ ଭଗବତୀ ଅଷ୍ଟାଦଶ ଧ୍ୟାୟିନୀ। ତେଣୁକରି ଅଦ୍ୱୈତ ଅମୃତ ଯାହାକୁ କୁହାଯାଏ, ହେ ସାଧୁସନ୍ଥ ସମାଜ, ହେ ଯୋଗୀ ମୁନି ବୃନ୍ଦ, ହେ ଭାରତ ବା ବିଶ୍ୱବାସୀ ଭକ୍ତମାନେ, ଆସନ୍ତୁ ଶୁଣିବା ଭଗବାନ ଆଜି କଥା କହୁଛନ୍ତି। ବଢ଼ିଆ ସୁନ୍ଦର କଥା ଏଠି। ନଡ଼ିଆ କୋରା ଏଇ ଦେଖିଲେ, ଇଏ କୋରୋନା ବି ସେଇଭଳି ପୁରା ପ୍ରସ୍ତୁତି ହେଇକି ରହିଛି। କୋରିବାର ଶୈଳୀ ବି ଦେଖନ୍ତୁ ଆପଣମାନେ, ଓଡ଼ିଶାର କର୍ମଜୀବୀକି ଦେଖନ୍ତୁ ଆପଣମାନେ। ଇଏ ଜଣେ ପଇତା ପକେଇକିରି ବସିଛନ୍ତି, ମହାପ୍ରଭୁ ଜଣେ ବସିଛନ୍ତି। କେଉଁ ମହାପ୍ରଭୁ ଭଗବାନ ଜାଣନ୍ତି, ଉପାଧିଯୁକ୍ତ ବା ଅନୁପାଧିଯୁକ୍ତ, ସେ ଯାହା ହଉ ଜଣେ ଉପବୀତ ପକେଇଛନ୍ତି। ଏପଟେ ଜଣେ ବସିଛନ୍ତି। ତେଣୁ ଏଥିରେ ଆମର ମାଳି ମହାପାତ୍ର ବ୍ରାହ୍ମଣ ପଇତା ପକେଇକି ନିଜ କର୍ମଜୀବୀ କଥା, ଯିଏ ଆଣିଲେ ଯାହା ଚୂଡ଼ାଟେ ଘଷିଦେଲେ, ଭୋଗେଇରେ ରଖିଲେ, ଯେତିକି ଚୂଡ଼ାକୁ ନେଇ ତାଙ୍କୁ କିଛି ପ୍ରାପ୍ତି ତାଙ୍କୁ ପ୍ରାପ୍ୟ ଦେଲେ। ଆମେ ଘରେ ଏତିକି କାମ କରିପାରିବାନି, କରିପାରିଲେ ସେଠୁ ନେଇକି ଆସିବା ଜିନିଷ, ଚୂଡ଼ା ଗୁଣ୍ଡ ଆଣ, ଏତେ ସବୁ କ'ଣ ଏଇଠି କିଣିଦେବା, ଏଇଠି ଭୋଗ କରିବା, ତା ମଧ୍ୟ ଠିକ୍। ତାପରେ ଜଣେ ଲୋକ କର୍ମଜୀବୀ ଲୋକ, ଆରେ ଇଏ କ'ଣ ଚଢ଼େଇ ସବୁ ତିଆରି ହେଇଛି, ଏ କ'ଣ ଖେଳଣା ଚଢ଼େଇ ନା କ'ଣ? ଇଏ ତ ମୋତେ ଲାଗୁଛି ସବୁ କୋରାରେ ପ୍ରସ୍ତୁତ କରାଯାଇଛି ନା କ'ଣ ମ? ଦେଖିବା ଆଉ ଟିକେ ଆଗକୁ। ସୁନ୍ଦର ସୁନ୍ଦର ସବୁ ଚିନିରେ ପ୍ରସ୍ତୁତି ହେଇଛି ମୋତେ ଲାଗୁଛି। ଦେଖି ଭୋଗ ଦୋକାନ ହେଇଥିବ ନିଶ୍ଚିତ ଭୋଗ ଦୋକାନ। ୟା ଭୋଗ ଦୋକାନରେ ବିଭିନ୍ନ ପ୍ରକାର ଚଢ଼େଇ ପିଲାମାନଙ୍କୁ ଆକର୍ଷଣ କରିବା ପାଇଁ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଚଢ଼େଇ ମୂର୍ତ୍ତି ଏସବୁ ପ୍ରସ୍ତୁତି ହେଇକି ରହିଛି, ମାନେ ଛାଞ୍ଚରେ ପ୍ରସ୍ତୁତି ହେଇଛି ଭୋଗ ମହାପ୍ରଭୁଙ୍କ ପାଖକୁ ଯିଏ ଯାହା ନବ। ଏପଟେ ଦେଖୁଛନ୍ତି ମହାପ୍ରଭୁଙ୍କର ଆଜି ଟିକେ ମାନେ ନୀଳ ରଙ୍ଗର ଗୋଟେ ଦେଲେ, ତା ଉପରେ କଳା ରଙ୍ଗର ଦେଲେ, ଧଡ଼ି ଦେଇ ଡବଲ ଧଡ଼ି ଆଜି ଦେଖାଗଲା। ଆଜି ହରିହର ମିଳନ ତ ସେଥିପାଇଁ ଏଇଆ ବଢ଼ିଆ ବାଗରେ ଏଠି ଦେଖନ୍ତୁ ପୁରା ଧୋବ ଫର ଫର, ଏ ନଡ଼ିଆ କୋରା ତକ ସବୁ ନଡ଼ିଆ କୋରା ହେଇକି ରହିଛି। ଏତିକି ନଡ଼ିଆ କୋରା ହେଲାଣି ଦେଖୁଛନ୍ତି, ଏସବୁ ନଡ଼ିଆ କୋରା, ଯେଉଁ ନଡ଼ିଆରୁ ତେଲ ବାହାର କରାଯାଏ କେମିତି କି। ସେପଟେ କିନ୍ତୁ ଅଳ୍ପ ହେଉଛି, ହଳଦିଆ ଦେଖାଯାଉଛି। ଇଏ ଗୁଡ଼ଟି ବଢ଼ିଆ ବାଗରେ। ହଁ, ଆଜି କେବଳ ଚୁଡ଼ା ଘଷା ଦେଖି ଦେଖି ହେ ମହାପ୍ରଭୁ ଆଜି ଆପଣ ଭୋଗ କରନ୍ତୁ, ଦେଖି ଦେଖି ଆମ ପେଟ ପୁରିଯାଉଛି।
କିଛି ଚିନ୍ତା ନାହିଁ। ଏବେ ଆପଣ ଦେଖିବେ ମହାପ୍ରଭୁ ଶଙ୍କର ବିଷ ପାନ କଲେ କାହିଁକି? ଆର କଥା ଆସିଲା ବିଷ ଏବଂ ବିଷୟା। ବିଷୟା କ'ଣ ନା ସନ୍ଥ ଅଚ୍ୟୁତ କହନ୍ତି, ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବା ରଜନୀ ହେଜି। ଦୀପ ପୋଲାଙ୍ଗ ତେଲ ମୋ ଘରେ ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳୀ। ଦୀପଟିଏ ଲଗେଇ, ଦୀପଟିଏରେ କ'ଣ ଆସେ କହିଲେ? ତେଲ, ସଳିତା, ହଁ, ଏଥିରେ ପାଞ୍ଚଟି ପଦାର୍ଥ ମଧ୍ୟ ପଞ୍ଚମହାଭୂତରୁ ଦୀପର ସୃଷ୍ଟି। କିନ୍ତୁ ଏ ଦୀପରେ ପାଞ୍ଚଟି ପଦାର୍ଥର ଆବଶ୍ୟକ ହୁଏ। କ'ଣ ପାଞ୍ଚଟି ପଦାର୍ଥର ଆବଶ୍ୟକ ହେବ ଦୀପରେ? ଆପଣ ଦୀପଟିଏ ନେଲେ, କ'ଣ କଲେ? ସଳିତା ନେଲେ, ତା ଦେହରେ ପକେଇଲେ 2, ତେଲ ପକେଇଲେ 3, ତାପରେ କ'ଣ ନା ଆପଣ ତା ଦେହରେ ଗୋଟିଏ କାଠିଟିଏ ପକେଇଲେ ତେଜିବା ପାଇଁ 4। ଆଉ ଗୋଟିଏ ଜିନିଷ କ'ଣ? ଆଉ ଗୋଟିଏ ଜିନିଷ ହେଲା ଦୀପଟି ଯେଉଁଠି ଥୋଇବେ ତାକୁ ଖାଲି ଜାଗାରେ ତା ତଳେ ମାନେ ଚାଉଳ ଗୋଟେ ଦୁଇଟା ତା ପାଖରେ ଥୋଇବେ। ଏ ହେଲା 5। ଖାଲି ଜାଗାରେ ଦୀପ ଥୁଆ ହୁଏ। ଦୀପ ପାଇଁ ଟିକେ ଆସ୍ଥାନ ହୁଏ, କି ଟିକେ ନହେଲେ ବାଲି ଟିକେ ରଖିଦେବେ, ଘରେ ପକେଇଲେ ଟିକେ ବାଲି ବା ଚାଉଳ ଦୁଇଟା ରଖି ତା ଉପରେ ଦୀପ ଥୋଇବେ, ଆଉ ତା ପାଖରେ ଫୁଲ ଥୋଇବେ, ସେ ଅଲଗା କଥା। ଇଏ ହେଉଛି ପାଞ୍ଚଟି ପଦାର୍ଥ ଆବଶ୍ୟକ। ପୁଣି କ'ଣ ନୀଳ ରଙ୍ଗର ଧରିଲେଣି ଆଜି? ଆଜିର ବସ୍ତ୍ର ଶୃଙ୍ଗାର ଟିକେ ଭିନ୍ନ ଧରଣର ଲାଗୁନି ଆଜି ଜାଗରରେ? କ'ଣ ଇଏ ମୋତେ ଲାଗୁଛି ଧଳା ହଳଦିଆ ବର୍ଡ଼ର ପାଇଲେଣି, ପୁଣି ଏଠି କୁଞ୍ଚ ହବ। ଇଏ ଗାର୍ଡ ବ୍ଲୁ କିନ୍ତୁ କଳା ସଂଶ୍ଳିଷ୍ଟ। ଆପଣ ଦେଖିଲେ କେଡ଼େ ସୁନ୍ଦର ଭାବରେ କୁଞ୍ଚ କରୁଛନ୍ତି ମହାପ୍ରଭୁଙ୍କ ପାଇଁ। ଆଜି ସତରେ ଆଜିର ବସ୍ତ୍ର ଶୃଙ୍ଗାର ଅତୀବ ମନୋରମ ଦୃଶ୍ୟ ଆପଣ ଆଜି ଦେଖୁଛନ୍ତି। ଡବଲ ଧଡ଼ି, ଆଉ କାଲି ଆପଣ ଦେଖିଥିଲେ ସିଙ୍ଗଲ ଧଡ଼ି ଥିଲା, ଗୋଟିକିଆ ଧଡ଼ି, ଆଜି ଡବଲ ଧଡ଼ି ଅଛି। ସେଇଥିପାଇଁ ଆଗୁଆ ହରିହର ମିଳନର ଯେମିତି ବେଶ ହେବ, ଯେମିତି ଧଳା ପାଖରେ ହଳଦିଆ ତାକୁ ପ୍ରସ୍ତୁତ କରିଦେଇଛନ୍ତି। ତେବେ ଯାହା ହଉ, ଅର୍ଥ କ'ଣ ନା ଯେଉଁ କଣ୍ଠରେ ହରି ବିଷୟ ହିଁ ବିଷୟ, ସଂସାର ବିଷୟ ହିଁ ଅସାର ତତ୍ତ୍ୱ, ତାକୁ ବୁଝିବା ପାଇଁ ସ୍ୱାର୍ଥ ଏବଂ ପରମାର୍ଥ ଦୁଇ ତତ୍ତ୍ୱରେ ସମସ୍ତ ଗ୍ରନ୍ଥ ମଧ୍ୟ ରଚନା କରାଯାଇଛି। ତେଣୁ ଇଷ୍ଟଙ୍କ ଅନୁଚିନ୍ତା ଯୋଗୁଁ ଶଙ୍କରଙ୍କ କଣ୍ଠରେ ବିଷ ଥିଲେ ମଧ୍ୟ ସନ୍ଥ ତୁଳସୀଙ୍କ ଭାଷାରେ ଶ୍ରୀରାମଚରିତ ମାନସରେ କ'ଣ କହନ୍ତି? ଗରଲ ସୁଧାରିପୁ କରହି ମିତାଇ, ଗରଲ ସୁଧାରିପୁ କରହି ମିତାଇ। ଗରଳକୁ ସୁଧାରେ ପରିଣତ କରନ୍ତି, ଯୋଉ ଗରଳ ଯେ ଅମୃତର ପ୍ରବାହ କରିଥାଏ। ଏବଂ ରିପୁ ମାନେ ଶତ୍ରୁ, ଶତ୍ରୁ ମିତ୍ର ଭଳି ବ୍ୟବହାର କରିଥାଏ, ଶତ୍ରୁକୁ ମିତ୍ରରେ ପରିଣତ କରନ୍ତି, ଗରଳକୁ ବା ବିଷକୁ ଅମୃତରେ ପରିଣତ କରନ୍ତି। ସିଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ଶଙ୍କରଙ୍କ ଦ୍ୱାରା। ଖାଲି ସେତିକି ନୁହଁ, ଗୋପଦ ସିନ୍ଧୁ ଅନଲ ଶୀତଲାଇ। ଗୋପଦ ସିନ୍ଧୁ, ଗାଈ ଖୁରାରେ ଜଳ କେତେ ରହିବ? ଗୋଟେ ଗାଈ ଗୋଟେ ଜାଗାରେ ଖୋଜ ପକେଇ ଦେଇଛି, କେତେ ଜାଗା ସେଥିରେ ଯଦି ଥିବ ଜଳ, ବେଳ ପଡ଼ିଲେ ତାକୁ ସିନ୍ଧୁରେ ପରିଣତ କରିଦେବେ ମହାପ୍ରଭୁ। ଆଉ ନିଆଁକୁ ଶୀତଳ କରିଦେବାର ଶକ୍ତି କେବଳ ମହାପ୍ରଭୁଙ୍କର, ଆଉ କେହି। ଅନଲ ଶୀତଲାଇ। ଆଉ ଦାବାଗ୍ନି ଲୀଳାରେ ଆପଣମାନେ ଜାଣିଛନ୍ତି, ଖାଣ୍ଡବନ ଦହନରେ ଜାଣିଛନ୍ତି, ଆଉ କ'ଣ ଦରକାର? ଅନଳ ଜାଳିକି ମୃଗୁଣୀ ସ୍ତୁତିରେ ଜାଣିଛନ୍ତି, ଉଦାହରଣ ବହୁତ ଅଛି। ତେଣୁ ବିଷକୁ ଅମୃତ କରିବାରେ ଦେବଦେବ ମହାଦେବ ନୀଳକଣ୍ଠ ହିଁ ଶ୍ରୀ ଜଗନ୍ନାଥଙ୍କ ପ୍ରାପ୍ତିର ଶେଷ ଉଦାହରଣ ଆଉ ଶ୍ରେଷ୍ଠ ଉଦାହରଣ। ଆଦିଗ୍ରନ୍ଥ ରାମାୟଣ ଠାରୁ ଭୂଷଣଙ୍କ ପର୍ଯ୍ୟନ୍ତ ସମସ୍ତ ମୁଖରେ କ'ଣ କୁହାଯାଇଛି? ମା ବସିଗଲେଣି ଏତିକି ବେଳୁ ଜାଗର ପଦାରେ, ଆଉ ଦୀପ ଜାଳି ସାରିଲଣି, କିଛି ଅସୁବିଧା ନାହିଁ। ଦିନ କ'ଣ ରାତି କ'ଣ, ଶଙ୍କରଙ୍କ ପାଖରେ ଦିନ ନାହିଁ କି ରାତି ନାହିଁ। ସେ ବି ବାସ୍ତବରେ ଠିକ୍। ମା ଦୀପ ଜାଳିକି ତାଙ୍କ କାମ କହେ, ମୁଁ ଜାଗର ଦୀପଟିଏ ଜାଳିଦେବି, ମହାପ୍ରଭୁଙ୍କ ପାଖରେ ବସି ପଡ଼ିବି। ମୁଁ କିଛି ସମୟ ବସି, ହୁଏତ ମୋର କୁଆଡ଼େ ଯିବାର ଥିବା ବାଧ୍ୟ ହେବି, ମୁଁ କ'ଣ କରିବି? କିଏ ଦୂର ବାଟକୁ ଯିବାକୁ ଆସିବ, କହିବ ମୁଁ ଦୀପଟିଏ ଜାଳିଦେଲି, ମହାପ୍ରଭୁ ତୋତେ ସମର୍ପଣ କରିଦେଲି, ମୁଁ ଯାଉଛି ମୋ ଟ୍ରେନରେ ଯାଇକି ମୁଁ ଉଠିଲା ବେଳକୁ ଯାଇକି ଟ୍ରେନରେ ଯାଇ ପରଦିନ ପହଞ୍ଚିବ, ମୋତେ ଆଜିଠୁ ଯିବାକୁ ପଡ଼ିବ, କ'ଣ କରିବ? ଏପଟେ କେଡ଼େ ସୁନ୍ଦର ଭାବରେ ଦେଖିଲା, ଆଜି ଡବଲ ଧଡ଼ି, ଡବଲ ଶାଢ଼ୀ, ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ଆପଣମାନେ ଦେଖନ୍ତୁ କେତେ ମହାପ୍ରଭୁଙ୍କର କି ସୁନ୍ଦର ଦୃଶ୍ୟ ଇଏ। ବାহ, କଳା ନେଳିର ଉପରେ ବର୍ଡ଼ର, ଏପଟେ କଳା ମହାପ୍ରଭୁଙ୍କର କୁଞ୍ଚ କେତେ ସୁନ୍ଦର ଭାବରେ ସଜେଇ ଦେଉଛନ୍ତି। ପିନ୍ଧ ପିନ୍ଧ ପିନ୍ଧ, ମହାପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର ଦେଖିଲେ ମଧ୍ୟ ଜୀବନ ଧନ୍ୟ ହେଇଯାଉଛି, ଜୀବନ ଧନ୍ୟ ହେଇଯାଉଛି ମହାପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର ଦେଖିକି। ତେଣୁକରି ମନୁଙ୍କ କଥାରେ ଯୋ ଭୂଷଣ୍ଡି ମନ ମାନସ ହଂସା, ଅଗୁନ ସଗୁନ ଯେହି ନିଗମ ପ୍ରଶଂସା, ଯୋ ସ୍ୱରୂପ ବସ ଶିବ ମନ ମାହି, ଯେହି କରନ ମୁନି ଯତନ କରାଇ। ଯେଉଁ କାରଣରୁ ମୁନିମାନେ ଆହା କ'ଣ ଏଠି ସତେ ଯେମିତି ଫୁଲ ଗୁଛାଟେ ଥୁଆ ହେଇଛି ନା ଚାମର ମୁଠାଟେ ଥୁଆ ହେଇଛି, କେତେ ସୁନ୍ଦର ଭିତରେ ହଳଦିଆକୁ ତଳେ ନୀଳ ବର୍ଡ଼ରକୁ, ଶନିବାରରେ କ'ଣ ଆଜି ଦେଖାଯାଉଛନ୍ତି ମହାପ୍ରଭୁ। ଆଜି ଦ୍ୱୈତାତ୍ମକ ବେଶ, ଦ୍ୱୈତାଦ୍ୱୈତ ଭାବର କଥା, ବଡ଼ ସୁନ୍ଦର ଦେଖାଯାଉଛନ୍ତି ଆଜି ମହାପ୍ରଭୁ। କ'ଣ ତମ ଲୀଳା, ତମକୁ କ'ଣ କହିବା, କିଛି କହିବାକୁ ଭାଷା ନାହିଁ। ଏଇଠୁ ମୁଣ୍ଡିଆ ପ୍ରଭୁ, ତମକୁ ଆଉ କିଛି ତମ ପାଇଁ ଭାଷା ନାହିଁ। କାରଣ ମହାପ୍ରଭୁଙ୍କର ଭାଷା ସବୁ ତ ତାଙ୍କ ପାଖରୁ ସୃଷ୍ଟି। ବାବା ତମେ କାହିଁ ଭୋଗେଇ ଧରିକି ନା, ଇଏ ଗୋଟିଏ ବଢ଼ିଆ ବେପାର। କାରଣ ବେପାର କ'ଣ, ଏତେ ଭୋଗେଇ ବଡ଼ ସୁନ୍ଦର, ସବୁଠୁ ବଢ଼ିଆ ଜିନିଷ। ଆପଣ ଚୁଡ଼ା ଘଷି ଦେବେ, ସବୁ କରିବେ, ନେବେ କେଉଁଥିରେ? ଛୋଟଠାରୁ ନେଇ ବଡ଼ ପର୍ଯ୍ୟନ୍ତ ଭୋଗେଇ ରହିଛି, ତାଳପତ୍ର ଭୋଗେଇ, ତାଳ ଉଭା ତାଳ, ପୋତା ଶାଳ, ଲଇ ହେନ୍ତାଳ, ରୁଅ ବେତାଳ, ଘରଣୀ ଚେତାଳ, ସେ ଘର ଯାଏ ଅପାର କାଳ। ତାଳବନ, ତାଳ କଥାକୁ ଆସିଲେ ବହୁତ କଥା ଆସେ। ମାନେ ସତ୍ୟ ଯୁଗର ମହାପ୍ରଭୁ ଦେବ, ମାନେ ଦେବଦେବ ମହାଦେବଙ୍କ ଯାହା କଥା। ଏଇ ଗୁଡ଼ ଗୁଡ଼ିକ ଥୁଆ ହେଇଛି କେତେ ସୁନ୍ଦର ଭାବରେ ଦେଖନ୍ତୁ, କୋରା। ଆଉ କ'ଣ ଆମେ ତାଳ ଧ୍ୱଜ ରଥ ଆଡ଼େ ଯାଉଥିଲେ, ହଁ ତାଳ, କିନ୍ତୁ ଏପଟେ ତାଳ ଧ୍ୱଜ ରଥ ଆଡ଼େ ଗଲାବେଳକୁ ଏଠି କୋରା କ'ଣ ସବୁ ବଲ୍ଲଭ, ଖଇ, ଗଜା, ଏ ଅଙ୍ଗୁରୁ ଥୁଆ ହେଇଛି ଏ ପେଟିରେ। ବଢ଼ିଆ ବଢ଼ିଆ ଭୋଗ ମହାପ୍ରଭୁଙ୍କୁ, ଇଏ ବି ବଢ଼ିଆ। ଆଉ ଅଙ୍ଗୁରୁ ନେଇକି ଯିବେ ଧୋଇକି ମହାପ୍ରଭୁଙ୍କୁ, କିନ୍ତୁ ଏ ତ ବଜାର ନେଇଯାଉଛନ୍ତି। କଦଳୀ ପାଚିନି ରେ ଭାଇ, କାହିଁ ନେଇଯାଇଛ ତାକୁ ଲୋଭରେ? ଯାହା ହଉ ଆଣ, ଆଉ ନହେଲେ ସେ ଘରେ ଯାଇ ପହଞ୍ଚିଲା ବେଳକୁ ଦିଅଙ୍କୁ ଭୋଗ ଲାଗି ପାଚି ହେଇଥିବ, କିଛି ଅସୁବିଧା ନାହିଁ। ଆଉ କ'ଣ କରିବା, ଆଉ ଜାଗରଟାର ବେପାର। ତିଲକ ଧାରଣ କଲେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ, ତିଲକ ଧାରଣ କଲେ କେଡ଼େ ସୁନ୍ଦର ଭାବରେ। ହଁ, ହୀରାର ଚିତା କୁହାଯାଏ ମହାପ୍ରଭୁଙ୍କର, ଜଗନ୍ନାଥଙ୍କ ମସ୍ତକରେ ହୀରାର ଚିତା, ମଝିରେ ହୀରା ସବୁ ଚୁନି ଚୁନି ହୀରା ଲାଗିଛି। ଏଠି ମହାପ୍ରଭୁଙ୍କର ଇଏ ଚିତା ଲାଗୁଛି, ପତିତ ପାବନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ। ତେଣୁକରି ଅହଲ୍ୟାଙ୍କ ପ୍ରସଙ୍ଗରେ ମଧ୍ୟ ବିଷ ପିଇବା, ଶଙ୍କର ଭଗବାନ ବିଷ ପିଇଲେ, କହିଲେ ମୋର ଉପକାର କଲ, ମୁଁ ବିଷ ପିଇଦେଲି, ବିଷଯୁକ୍ତ ରାମ ନେଇଯିବି, ବିଶ୍ରାମ ମୋର ହେଇଯିବ, ମୋର କଣ୍ଠରେ ରାମ ନାମ ଥିବାରୁ ବିଷର ପ୍ରଭାବ ପଡ଼ିବାର ପ୍ରଶ୍ନ ଉଠୁନି। ତେଣୁ ଜୀବ ଯେଉଁ ଜୀବ ରାମ ନାମ ଜପ କରେ ବା ଧ୍ୟାନ କରେ, ତାର ବିଷୟରେ ସେ ଘାଣ୍ଟି ହୁଏନି। ଆଉ ଯେଉଁ ସେଇ ପ୍ରସଙ୍ଗ ଅହଲ୍ୟା କହିଛନ୍ତି, ମୁଁ ସିନା ପଥର ହେଇ ପଡ଼ିଥିଲି, ପ୍ରଭୁଙ୍କ ପାଦ ବାଜିବାରୁ ମୁଁ ମୁକ୍ତି ପାଇଲି, ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କଲି। କ'ଣ କହିଲେ ସିଏ? ବଢ଼ିଆ କଥା କହିଲେ। ମୁନି ଶ୍ରାପ ଯୋଦିନା ଅତି ଭଲ କିନା, ପରମ ଅନୁଗ୍ରହ ମେ ମାନା, ଦେଖଉଁ ଭରି ଲୋଚନ ହରିଭବ ମୋଚନ, ଇହ ଲାଭ ଶଙ୍କର ଜାନା। ଇରେ ଆଶ୍ଚର୍ଯ୍ୟ କଥା, ମୁନି ତ ଅଭିଶାପ ଦେଲେ ଅହଲ୍ୟାଙ୍କୁ, ତମେ ପଥର ହେଇଯାଅ, ପ୍ରସ୍ତର ପଥର ହୁଅ, ଯାହା ହୁଅ, ଇଏ ସବୁ ଜଡ଼ ଚେତନ। ଏଠି ତ ଭଗବାନ ଆସିଲେ ତାଙ୍କୁ ଉଦ୍ଧାର କଲେ, ପଥରେ ଅହଲ୍ୟା ତାରିଲ। ଆଉ ପଥରେ ଯଦି ଅହଲ୍ୟା ତାରିଲେ ମହାପ୍ରଭୁ, ଏଥିରେ ମୁଁ ଇଏ ସବୁ ତ କଥା ଠିକ ହେଲା, ମୁନି ଅଭିଶାପ ଦେଲେ ଭଲ ହେଲା। ଆରେ ଇଏ ଲାଭ ଶଙ୍କର ଜାନା, ଶଙ୍କର କେମିତି ଜାଣିଲେ ଏ କଥାର ଆବଶ୍ୟକ କ'ଣ? ବଢ଼ିଆ କଥା ଏଥିରେ ଅଛି। ଇହ ଲାଭ ଶଙ୍କର ଜାନା କାହିଁକି କହିଲେ? କହିଲେ ଶଙ୍କର ଭଗବାନ ହେଉଛନ୍ତି ଶ୍ରେଷ୍ଠ ସାକ୍ଷୀ ସଦୃଶ। ଆପଣ ହନୁମାନ ଚାଳିଶା ପଢ଼ିବେ, ଯୋ ପଢ଼େ ହନୁମାନ ଚାଳିଶା ହୋଇ ହି ସିଦ୍ଧି ସାକ୍ଷୀ ଗୌରୀସା। ଯିଏ ପଢ଼ନ୍ତୁ ହନୁମାନ ଚାଳିଶା, କିଛି ଅସୁବିଧା ନାହିଁ। ଇଏ କିଏ କହନ୍ତି ଭାଇ ମୁଁ କ'ଣ ହନୁମାନ ଚାଳିଶା ପଢ଼ିବି? ଆରେ ମୁଁ କ'ଣ ପଢ଼ିବି କ'ଣ, ଯିଏ କେହି ପଢ଼ିପାରିବ, ସମସ୍ତେ ପଢ଼ିପାରିବେ। ତେଣୁ ଶଙ୍କରଙ୍କ ମଥାରେ ଗଙ୍ଗା, ଜଗନ୍ନାଥଙ୍କ ପାଦରେ ଗଙ୍ଗା। ତେଣୁ ଯେଉଁ ଯାହାକୁ ମଥାରେ ଶଙ୍କର ଧାରଣ କରିଛନ୍ତି, ସେ ପାଦ ମୋ ଦେହରେ ଆଜି ସ୍ପର୍ଶ କଲା। ତେଣୁ ମୁଁ ମହାନ, ଇଏ ଲାଭ ଶଙ୍କର ହିଁ ଜାଣିଛନ୍ତି। ବଢ଼ିଆ କଥା, ଏଠି ବହୁ କଥା ଆସିଛି। ଇହ ଲାଭ ଶଙ୍କର ଜାନା, ଶଙ୍କର କେମିତି ଜାଣିଲେ?
ଶଙ୍କର ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇବେ ବୋଲି ସଦାବେଳେ ଘୋର ତପସ୍ୟାରେ ରହିଥାନ୍ତି। ମମ ଇଷ୍ଟ ବାଲକ ରାମା କହିକି, କିନ୍ତୁ ସେ ରାମ ଆଜି ମୋ ପାଖରେ ଆସି ତାଙ୍କ ପଦରଜ ପ୍ରଦାନ କରିଛନ୍ତି। ତେଣୁ ଇଏ ଲାଭ ଶଙ୍କର ଜାଣିଛନ୍ତି। ବହୁ କଥା, ବହୁ ଉଦାହରଣ ଅଛି, ବହୁ ଦର୍ଶନ ଅଛି। ସେଇ ଜଗନ୍ନାଥ କୈକେୟୀଙ୍କ କଥାରେ କ'ଣ କହିଛନ୍ତି? ମାନେ ଦଶରଥଙ୍କ ମୁଖରେ, କୈକେୟୀଙ୍କ ମନ୍ତବ୍ୟରେ, ମୋରେ ଭରତୁ ରାମୁ ଦୁଇ ଆଖି, ସତ୍ୟ କହୁଁ କରି ଶଙ୍କରୁ ସାକ୍ଷୀ। ଏଠି ଶଙ୍କର ମଧ୍ୟ ସବୁଠାରୁ ଶ୍ରେଷ୍ଠ ସାକ୍ଷୀ। ଆପଣ ଚିନ୍ତା କରନ୍ତୁ, ଅହଲ୍ୟାଙ୍କ ପ୍ରସଙ୍ଗରେ ସେ କହୁଛନ୍ତି ଶଙ୍କର ଆମର ସାକ୍ଷୀ, ୟଉ ଲାଭ ଶଙ୍କର ଜାନା। ଏପଟେ କୈକେୟୀଙ୍କ ମନ୍ତବ୍ୟ ଦଶରଥ ମୁଖରେ ଯେ ମୋର ଭରତ ରାମ ହେଉଛନ୍ତି ଦୁଇ ଆଖି। ଦଶରଥ କହୁଛନ୍ତି ମୁଁ ସତ୍ୟ କରି କହୁଛି, ଶଙ୍କରଙ୍କୁ ସାକ୍ଷୀ ରଖି କହୁଛି। ପୁଣି ଯାଇକି ସୁତୀକ୍ଷ୍ଣ ସ୍ତବରେ ମଧ୍ୟ ସେ ଅରଣ୍ୟକାଣ୍ଡରେ କ'ଣ କହୁଛନ୍ତି? ହର ହୃଦି ମାନସ ବାଲ ମରାଲମ ନୌମି ରାମ ଉର ବାହୁ ବିଶାଲମ। ଏଇଟା ହର ରାମଙ୍କ କଥା ଆସିଛି। ଆମେ ନୀଳକଣ୍ଠଙ୍କ ବିଷୟରେ ଆଜି ଶିବରାତ୍ରି ଭଳି ଦିନରେ ଦେବଦେବ ମହାଦେବଙ୍କ ବିଷୟରେ, ବିଭୀଷଣ ଲଙ୍କା ତ୍ୟାଗ କଲେ, ସେ ପ୍ରସଙ୍ଗରେ କ'ଣ କହିଲେ? ହର ଉର ସର ସରୋଜ ପଦ ଦେଇ ଯେଇ ଅହୋ ଭାଗ୍ୟ ମେ ଦେଖିଉଁ ତେଇ। ଇଏ ଗୋଟେ ବଢ଼ିଆ କଥା ବିଭୀଷଣ କହିଲେ, ଯାହାକୁ ଶଙ୍କର ସଦାବେଳ ପାଇଁ ଧ୍ୟାନ କରି ବସନ୍ତି, ମୋର ବଡ଼ ଭାଗ୍ୟ ମୁଁ ଆଜି ତାଙ୍କ ଦର୍ଶନ ପାଇଲି। ଆଉ ପ୍ରଭୁ ନିଜେ ନିଜ ମୁଖରେ ତ କହିଛନ୍ତି, ଶଙ୍କର ଭଜନ ବିନା ନର ନ ପାବଇ ଭଗତି ମୋରି। ଶଙ୍କରଙ୍କ ଭଜନ ନ କଲେ ମୋ ଭକ୍ତି ପାଇବା ଅସମ୍ଭବ। ତେଣୁ ଏତେ ସପନକୁ ଏତେ ଗ୍ରନ୍ଥ ବାଡ଼େଇବାକୁ ଆମ ପାଖେ ସମୟ କାହିଁ ବା ରାତି କାହିଁ? ଯାହା ଭଗବାନ ଗୋଟିଏ ପଦ କହିଛନ୍ତି, ବହୁତ କଥା କହିଛନ୍ତି, ତା ଭିତରେ ସେ କହୁଛନ୍ତି ଶଙ୍କରଙ୍କ ଭଜନ ନ କଲେ ମୋ କୃପା ପାଇପାରିବ ନାହିଁ। ତେଣୁ ଶଙ୍କରଙ୍କ ଠାରୁ ବା ନୀଳକଣ୍ଠଙ୍କ ଠାରୁ ପ୍ରଭୁ ପ୍ରେମ ଶିଖ, ବିଶ୍ୱ ପ୍ରେମ ଶିଖ, ବିଷୟା ପ୍ରତି ମମତା ମଧ୍ୟ ଶିଖିବାର ଅଛି। ସମସ୍ତ ଶିକ୍ଷାର ପ୍ରଶସ୍ତ ପଥ। ବିଷୟା ପ୍ରତି କେମିତି ମମତା ରଖିବ, ବିଷୟାକୁ କିଭଳି ଭାବରେ ପାଳିବ। ଆରେ ଭାଇ, ତମେ କ'ଣ ବାହାତୋଳା ହବନି, ଘର ସଂସାର କରିବନି, ବିଷୟ ରସରେ ମଜିବନି? ମଜିବ, ମଜୁନ, କିଏ ମନା କରୁଛି? ବିଷୟାରୁ ବିଷକୁ ପାନ କରନି। ବିଷୟ ଭିତରେ ଏତେ ବିଷ ଭରି ରହିଛି, ଆଉ ତାହା ଯଦି ସେ ବିଷୟ ରୂପକ ବିଷକୁ ପାନ କରୁଛ, ତାହେଲେ ସେଥିପାଇଁ ଶଙ୍କରଙ୍କୁ ଧ୍ୟାନ କର। ତେଣୁକରି ସନ୍ଥ କବୀର କହନ୍ତି, କନକ କନକତେ ସୋ ଗୁନା ମାଦକତା ଅଧିକାଇ, वहां ଖାଏ ବାଉରା ତ ହୁଏ वहां ପାଏ ବାଉରାଇ। କନକ କନକତେ ସୋ ଗୁନା, କନକ କଥା ଅଛି, କନକ ମାନେ ସୁନା। ଅର୍ଥ କ'ଣ? ୟାର ଅର୍ଥ କ'ଣ କହିଲେ? ତାକୁ ପାଇଲେ ବାଉଳା, ତାକୁ ନ ପାଇବା ପାଇଁ ବାଉଳା। ଯିଏ ପୁଳେ ସୁନା ରଖିଛି, କେମିତି କ'ଣ କରିବି, ଇନକମ୍ ଟ୍ୟାକ୍ସ ଧରିବ, ରେଡ୍ ହବ, ସିଏ ସେ ବାଉଳା ହେଲା। ଯିଏ ନ ପାଇଛି, ଭାଇ ମୋର ଚେନାଇ ସୁନା ନାହିଁ, ଝିଅଟିର ବାହାଘର କରି କେମିତି ଦେବି, ଅମୁକ କରିବି ସମୁକ କରିବି, ପୁଅ ପାଇଁ ମଧ୍ୟ ଦୁନିଆ ପାଲା ସିଏ। ତେଣୁ କଥା, ଏଥିରେ ମାଦକତା ଅଛି। ତେଣୁକରି ଯିଏ ପାଇଛି ବାଉଳା, ଯିଏ ନ ପାଇଛି ସିଏ ମଧ୍ୟ ବାଉଳା। ତେଣୁକରି ଶଙ୍କରଙ୍କ ଦର୍ଶନରେ ବିଷୟାକୁ ଦେଖିବା, ବିଷକୁ ପାନ କରିବା, ଇଏ ହେଉଛି ପତନ କରିଥାଏ। ବିଷ ପିଇଲେ କ'ଣ ହୁଏ ନା ଜୀବ ମରେ, ଆଉ ବିଷୟାକୁ ଦେଖିଲେ ଜୀବ ମରେ। ଏ ଯେଉଁ ସବୁ ଭାଲୁଟିଣରେ ଆଡ଼ୁ ସାଡ଼ୁ ଯାଇକି ପାର୍କ ଫାର୍କରେ ଗୋଟେ ବିଷୟା ଦେଖିବେ, କ'ଣ ହବ? ଜୀବର ପତନ। କିନ୍ତୁ ପୌରାଣିକ ବାଦରେ, ପରମାର୍ଥିକ ବାଦରେ ନୀଳକଣ୍ଠଙ୍କ ବିଷୟ ରୂପୀ ବିଷକୁ ବା ଶ୍ରୀ ଲୋକନାଥଙ୍କର ବିଷୟ ରୂପୀ ବିଷକୁ ବା ଲିଙ୍ଗରାଜଙ୍କର ବିଷୟ ରୂପୀ ବିଷକୁ ବା ଆପଣମାନେ ଦେଖିବେ ଶଙ୍କରଙ୍କ ବିଷୟ ରୂପୀ ବିଷକୁ ଜଗନ୍ନାଥଙ୍କୁ ସମର୍ପଣ କରି ବିଷୟୀ ନ ହେବାର କର୍ଣ୍ଣଧାର ପାଲଟି ଯାଇଛନ୍ତି। ସେ ବିଷୟୀ ହେଇନାହାନ୍ତି। ସବୁ ପରିବାର ଅଛନ୍ତି, ବିଷୟରେ ଅଛନ୍ତି, କିନ୍ତୁ ବିଷୟୀ ହେଇନାହାନ୍ତି। କାହିଁକି ନା ବିଷୟା ଭୋଗେ ଯାର ଆସ, ସେ ଦେହେ ପ୍ରୟୋଜନ କିସ, ହରି ବିଷୟ କଥା ଶୁଣି ଜୀବନ ସ୍ତରେ ତରଙ୍ଗିଣୀ। ଏଣୁ ଏକମାତ୍ର ଉପାସକ ଦେବଦେବ ମହାଦେବ, ଯାହାଙ୍କୁ ବିଷବତ ପ୍ରତୀୟମାନ ପୁଷ୍ପ, ଗଇସ, ଦୁଦୁରା, ଏସବୁ ଫଳ ପୁଷ୍ପ ତାଙ୍କୁ ହିଁ ଅର୍ପଣ କରାଯାଏ। ତାଙ୍କୁ ଦେବା ଦ୍ୱାରା, କାରଣ ଅନ୍ୟ କାହାକୁ ଅର୍ପଣ କରାଯାଏ ନାହିଁ। ଆଜି ଗୋଟେ ଶିବରାତ୍ରି, ଆଜି କେତକୀ ଫୁଲର ଉପବାସର ଦିନ, ଆଜି କେତକୀ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। ଆଜି କେତକୀଙ୍କର କଥା ଅଛି। କେତକୀ ଫୁଲ ଯାଇଥିଲା ଯେତେବେଳେ ବ୍ରହ୍ମା ପଠେଇଥିଲେ ଯେ ଯାଇ ଦେଖିକି ଆସିବାକୁ ଶଙ୍କରକୁ, ବ୍ରହ୍ମା ଗଲେ ଉପରକୁ, ତଳକୁ ଗଲେ ବିଷ୍ଣୁ।
କେହି କୁଆଡ଼େ ପାଇଲାନି ଶଙ୍କରଙ୍କ ଆଦି ଅନ୍ତ କେହି ପାଇଲେନି। ହେଲା କ'ଣ ନା ବାଟରେ ବ୍ରହ୍ମା ଦେଖିଦେଲେ କେତକୀ ଫୁଲକୁ, ସିଏ ଆସୁଛି ଶଙ୍କରଙ୍କ ପାଖକୁ, କେତେ ଯୁଗ ବିତିଗଲାଣି ନା, ତାହେଲେ ମୁଁ ଆଉ କ'ଣ କରିବି, ତୁ ସାକ୍ଷୀ ଦେଇଦେବୁ, ତୁ କହିଦେବୁ ଯେ ମୁଁ ଦେଖିଛି। ଆସିକି ପହଞ୍ଚିଗଲେ ତଳେ। ଇଆଡ଼େ ଭୂବରାହ ରୂପରେ ଭଗବାନ ବିଷ୍ଣୁ ଯାଇ ନିମ୍ନ ଦେଶକୁ ଯାଇ ଖୋଜିକି ଶଙ୍କରଙ୍କ ମାନେ ଯେଉଁ ଲିଙ୍ଗ କୁହାଯାଏ, ଏତେ ଆକାଶ ଚୁମ୍ବୀ ଲିଙ୍ଗ ଥିଲା, ସେ ଲିଙ୍ଗର ଉର୍ଦ୍ଧ୍ୱକୁ ବା ନିମ୍ନକୁ କେହି ଯାଇପାରିଲେନି। କିନ୍ତୁ ଆସିକି ପହଞ୍ଚିଲା ବେଳେ ବିଷ୍ଣୁ ଆସିକି ପହଞ୍ଚିଲା, ବ୍ରହ୍ମା କହିଲେ ମୁଁ ଦେଖିଦେଇଛି। କିନ୍ତୁ ଏଠି ସମ୍ମତି ଜଣାଉଛନ୍ତି, ନୀରବ ରହିଛନ୍ତି କେତକୀ। କିନ୍ତୁ କେତକୀ ସତ କଥା କହିବା ଆଉ ଶିବ ନିଜେ ଆବିର୍ଭାବ ହେଇଯିବା, ତେଣୁ ବ୍ରହ୍ମା ଅଭିଶାପ ଦେବା ଯେ ତୁମେ କୌଣସି ପୂଜାରେ ଲାଗିବନି, ଶଙ୍କର ଭଗବାନ ତାଙ୍କୁ ଗ୍ରହଣ କରିବା। ଶିବରାତ୍ରି ଦିନ କେତକୀ ଫୁଲ ମହାପ୍ରଭୁଙ୍କୁ ଲାଗିବେ ଆଜିର ଦିନରେ। କିଆ ଫୁଲ, କେତକୀ ଫୁଲ ଯେଉଁଗୁଡ଼ିକ ସବୁ କେହି ଗ୍ରହଣ ନ କରିବେ, ମହାପ୍ରଭୁ ଶଙ୍କର ଭଗବାନଙ୍କ ପାଇଁ ଉପଯୁକ୍ତ। କାହିଁକି? ବିଷକୁ ସେ ହଜମ କରିଛନ୍ତି, ତେଣୁ ତାଙ୍କୁ ଦିଅ ଯାହା ଦେବା। ତେଣୁ ଯିଏ ଭଲ ଟିକେ ଜାଣିଥିବ, ଯିଏ ଯାହା କରିବାକୁ କହିବ, ଆରେ ତାକୁ ଦେଇଦିଅ, ତାକୁ ଦେଇଦିଅ, ଏସବୁ ଅର୍ପଣ କରିଦିଅ। ତେଣୁକରି ଏଠି ଗୋଟିଏ ଶ୍ରେଷ୍ଠ କଥା ଆସିଛି କ'ଣ, ଆପଣ ଦେଖିବେ ଯେଉଁ ଦର୍ଶନରେ ପ୍ରସ୍ଥାନ ତ୍ରୟୀରେ ଆପଣ ମାନେ କଥା ଆସିଛି, ଗୀତା, ବ୍ରହ୍ମସୂତ୍ର, ଉପନିଷଦ। ପ୍ରଥମ ପର୍ଯ୍ୟନ୍ତ ଗୀତା, ଯାହାଙ୍କର ପ୍ରଥମ ଷଟ୍କ କର୍ମଯୋଗରେ ସେହି ସିଦ୍ଧ ପରମାର୍ଥ ଏବଂ କୁଶଳୀ କର୍ମକାର ଶ୍ରେଷ୍ଠ ଗୃହସ୍ଥ, ଯେ କର୍ମ ସନ୍ନ୍ୟାସର ପ୍ରଥମ ସନ୍ନ୍ୟାସ। ସେଥିପାଇଁ ଗୋଟେ ବଢ଼ିଆ କଥା କୁହାଯାଇଛି, ରାଢ଼ ବାଢ଼ ଗାଢ଼ ସନ୍ନ୍ୟାସୀ ଚାର ପର କୃପା ଓ ବସେ କାଶୀ। ଆରେ ରାଢ଼ ବାଢ଼ ଗାଢ଼ କ'ଣ? ରାଢ଼ ମାନେ କ'ଣ କହିଲେ? ବିଧବା ସ୍ତ୍ରୀ ଲୋକମାନେ, ମାତା ମା ବା ସନ୍ନ୍ୟାସିନୀ ମାନେ, ତାଙ୍କୁ ରାଢ଼ କୁହାଯାଏ। ବାଢ଼ କିଏ? ବୃଦ୍ଧ ବୃଦ୍ଧା ମାନେ। ଗାଢ଼ କିଏ ନା ଗୋ ସେବାକାରୀ ମାନେ। ସନ୍ନ୍ୟାସୀ ଯେ ସାଧୁ ସନ୍ଥ ସେବାକାରୀ ମାନେ। ଇଏ ଚାରିଙ୍କ ଉପରେ ଶଙ୍କରଙ୍କ କୃପା ନିଶ୍ଚିତ ଥିବାରୁ ଏମାନେ କାଶୀରେ ବାସ କରନ୍ତି। ଆଉ ମର୍ତ୍ତ୍ୟ ଭୁବନ ଭୂ ବୈକୁଣ୍ଠ, ଗୋଟେ ମର୍ତ୍ତ୍ୟ ବୈକୁଣ୍ଠ ହେଲା ଜଗନ୍ନାଥଙ୍କ କ୍ଷେତ୍ର, ଗୋଟେ ଭୂ ବୈକୁଣ୍ଠ ହେଲା ଲିଙ୍ଗରାଜଙ୍କ କ୍ଷେତ୍ର। ତେଣୁ ଶ୍ରୀକ୍ଷେତ୍ର ମର୍ତ୍ତ୍ୟ ବୈକୁଣ୍ଠ ହେଲା ବେଳେ ଲିଙ୍ଗରାଜଙ୍କ କ୍ଷେତ୍ର ବା ଏକାମ୍ର କ୍ଷେତ୍ରକୁ ଭୂ ବୈକୁଣ୍ଠ ବୋଲି ଭକ୍ତମାନେ ହାତ ଟେକି ଦେଉଛନ୍ତି। ତେବେ ଭାରତୀୟ ଦର୍ଶନରେ ପୁରାଣ ପ୍ରକ୍ରିୟାରେ ଗୁରୁ ପରମ୍ପରାରେ ଦେବଦେବ ମହାଦେବ ନିଜର ଶିଷ୍ୟ ପ୍ରଶିଷ୍ୟଙ୍କ ମାଧ୍ୟମରେ ଯେମିତି ସର୍ବବୃହତ୍ ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱର ସ୍କନ୍ଦ ପୁରାଣ ନିଜ ପୁତ୍ର ସ୍କନ୍ଦଙ୍କୁ ବିଶଦ ଭାବରେ ବ୍ୟାଖ୍ୟା କରେଇ, ସ୍କନ୍ଦଙ୍କ ଦ୍ୱାରା ଜୈମିନୀକୁ ଶ୍ରୋତା କରେଇ ସମସ୍ତ ସୋପାନ ପର୍ଯ୍ୟନ୍ତ ସ୍କନ୍ଦ ପୁରାଣ ନାମରେ ନାମିତ କରିଛନ୍ତି। ମୁଖ୍ୟତଃ ମାହେଶ୍ୱର ଖଣ୍ଡରେ ଶ୍ରୀ ଜଗନ୍ନାଥ ଶ୍ରୀ ଲିଙ୍ଗରାଜଙ୍କୁ ଭାରତୀୟ ଦର୍ଶନର ପ୍ରଥମ ଶ୍ରେଷ୍ଠ, ପ୍ରଥମ ବରିଷ୍ଠ, ସର୍ବଶ୍ରେଷ୍ଠ ବ୍ରହ୍ମନିଷ୍ଠ ଏବଂ ପୁରାଣ ପରିବ୍ରାଜକ ରୂପରେ ମଧ୍ୟ ଶୀର୍ଷ ସ୍ଥାନରେ ବସେଇଛନ୍ତି। ତେଣୁ ଲିଙ୍ଗରାଜ ବା ଦେବଦେବ ମହାଦେବ ହିଁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ପ୍ରଥମ ସୃଷ୍ଟିର ପ୍ରାରମ୍ଭରେ ସୃଷ୍ଟିର ଭାର ଗ୍ରହଣ ନ କରି ବିଷୟା ବାସନାର ନିଗ୍ରହ ହେତୁ ପ୍ରଥମ ସନ୍ନ୍ୟାସୀ ରୂପେ ରୁଦ୍ରଗଣକୁ ନେଇ ସଂସାର ତ୍ୟାଗ କରିବା ପରେ ଭାରତର ପ୍ରଥମ ଯୋଗୀ, ଶ୍ରୀ ଜଗନ୍ନାଥଙ୍କର ପ୍ରଥମ ସେବକ, ଯାହାଙ୍କୁ ରାମ କଥାରେ ନାରଦ, ସ୍ୱୟଂଭୁବ ମନୁ, ଭୂଷଣ୍ଡ, ଗରୁଡ଼, ଅଗସ୍ତି, ବିଭୀଷଣ, ଶ୍ରୀ ଲକ୍ଷ୍ମଣ ଇତ୍ୟାଦି ଶ୍ରେଷ୍ଠ ହରିଚରଣ ଉପାସକ ବୋଲି ତାଙ୍କୁ ଆଖ୍ୟା ଦେଇଛନ୍ତି। ତେଣୁକରି ଏଠି ଗୁଡ଼ିଏ କଥା, ବଢ଼ିଆ କଥା ଆସିଛି। ସନ୍ଥ କବୀର କହନ୍ତି, କବୀରଙ୍କ ଭାଷାରେ କ'ଣ ନା, କବୀର ଖଡ଼େ ବଜାର ମେ ଧରେ ଲୁକାଠି ହାତ, ଅପନା ଘର ଚଲାଇଏ, ଅପନା ଘର ଜଲାଇଏ, ଚଲୋ ହମାରେ ସାଥ। ମାନେ ସନ୍ଥ କବୀର କ'ଣ କଲେ? କବୀର ଖଡ଼େ ବଜାର ମେ, କବୀର ବଜାରରେ ଠିଆ ହେଇଗଲେ, କହିଲେ ଚାଲ ହମାରେ ସାଥ, ଆମ ସାଥିରେ। ଯେମିତି ସନ୍ଥ ଆମ ସାଥିରେ ଯିବେ, ଆମ ସାଥିରେ। ତେଣୁ ଅପନା ଘର ନା ଅର୍ଥ ଏହାର ଉତ୍କଳ ଲୋକ କଥାରେ କୁଲାଏ ଚାଉଳ କୁକୁରକୁ ଦେଇ ଶିବ ପଳେଇଲେ ଲଙ୍ଗଳାଏ। ଆହୁରି ଗୋଟିଏ କଥାରେ ଆସେ, ନିଜ ବସ୍ତ୍ର ପରକୁ ଦେଇ ଶିବ ପଳେଇଲେ ଲଙ୍ଗଳାଏ। ତେଣୁ ଶିବଙ୍କର ଦର୍ଶନ ଏବଂ ଶିବଙ୍କ ଦର୍ଶନକୁ ନେଇ ଆଜିର ନୀଳକଣ୍ଠଙ୍କ ଦର୍ଶନରେ, ମହାଶିବରାତ୍ରି ଦର୍ଶନରେ ମହାନ କ'ଣ, ଶିବ କିଏ, ରାତ୍ରି କ'ଣ, ଏଗୁଡ଼ିକ ସବୁ ମହାନ ମହାନ କଥା ରାତିରେ ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁ ଦେବଦେବ ମହାଦେବଙ୍କ ଲୋକନାଥ ପଦାରୁ ଆପଣ ସିଧା ପ୍ରସାରଣ ଦେଖିବେ ଲୋକନାଥଙ୍କ କ୍ଷେତ୍ରରୁ। ଏବେ ଆମେ ପୁଣି ଯିବା କୋଉଠିକି ନା ସେଇ ଲୋକନାଥଙ୍କ କ୍ଷେତ୍ରକୁ।
ସେବାୟତ ଅଛନ୍ତି ଲୋକନାଥଙ୍କର। ତେଣୁ ତାଙ୍କ ମୁଖରେ ଆଜି କେମିତି କ'ଣ ନୀତିକାନ୍ତି କ'ଣ ସବୁ ପ୍ରଚଳିତ ହେଉଛି, ଆମେ ତାଙ୍କଠାରୁ ଟିକେ ଭଲ ଭାବରେ ଶୁଣିବା। କାହିଁକି ଶୁଣିବା ନା, ବିଶେଷ ଭାବରେ ଲୋକନାଥଙ୍କ ସେବା ପୂଜା ନୀତି ହିସାବରେ ଏତେ ବହୁଳ ପରିମାଣରେ ଗ୍ରନ୍ଥ ଇତ୍ୟାଦି କିଛି ନାହିଁ। ଯେମିତି ଜଗନ୍ନାଥଙ୍କର ଅଛି, ଲୋକନାଥଙ୍କର ନାହିଁ, ଲିଙ୍ଗରାଜଙ୍କର ଅଛି, ଅନ୍ୟାନ୍ୟ କିଛି କିଛି ଅଛି, କିନ୍ତୁ ତାଙ୍କ ନିଜସ୍ୱ ମୁଖରେ ଶୁଣିବାର ଯେଉଁ ଭାବ ତାହା ହେଉଛି ନିଆରା। ତେବେ ଏ ଅଧମକୁ ଏଇଠି କଥା ସାଙ୍ଗ କରିବାକୁ ନିଶ୍ଚୟ ଆପଣମାନଙ୍କ ଠାରୁ ଅନୁମତି ମାଗିବ। ଅନୁମତି ମାଗିବା ପୂର୍ବରୁ ସେଇ ଗୋଟିଏ କଥା କହିବ, ଆପଣମାନେ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
କରିବା ପାଇଁ ମହାଶିବରାତ୍ରିରେ ଆଜି ଉଜାଗର ରହିବେ ଏବଂ ଅତ୍ୟନ୍ତ ପବିତ୍ର ମନ ନେଇ।